ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କୁହାଯାଏ ହାତୀ ମଣିଷର ସାଥୀ। ସାଧାରଣତଃ ହାତୀ କେବେ କାହାର ଅନିଷ୍ଟ କରିନଥାଏ, କିନ୍ତୁ ଜଙ୍ଗଲ କ୍ଷୟ ଯୋଗୁଁ ଖାଦ୍ୟାଭାବ କିମ୍ବା ଅନ୍ୟ କିଛି କାରଣରୁ ଆଜିକାଲି ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ହାତୀ ମଣିଷ ମୁହାଁମୁହିଁ ହେଉଛନ୍ତି। ଫଳରେ ବ୍ୟାପକ ଧନଜୀବନ ନଷ୍ଟ ହେଉଛି। ଏବେ ପୁଣି ମାତିଲା ଦନ୍ତା, ତାହା ପୁଣି ଉପକୂଳ ଓଡ଼ିଶା ଯାଜପୁର ଜିଲ୍ଲାରେ। ଏକ ଦନ୍ତା ହାତୀ 5 ଦିନ ହେଲା ଖେଳାଇ ଦେଇଛି ଆତଙ୍କ। ବର୍ତ୍ତମାନ ସୁଦ୍ଧା ମଲେଣି 4 ଜଣ, 8 ଜଣ ଆହତ ହୋଇଛନ୍ତି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ଧୂଳିଗଡ଼ ଅଞ୍ଚଳରେ ଦନ୍ତା ହାତୀଟି ସୁକିନ୍ଦା, ଟମକା, ରସୁଲପୁର, କୋରେଇ ଆଦି ଅଞ୍ଚଳରେ ବହୁ ଲୋକଙ୍କୁ ଆକ୍ରମଣ କରିଛି। ଟ୍ରାଙ୍କୁଲାଇଜ୍ କରିବାରେ ବନ ବିଭାଗ ଫେଲ୍, ଯାହାକୁ ନେଇ ପ୍ରକାଶ ପାଇଛି ପ୍ରବଳ ଜନ ଅସନ୍ତୋଷ। ବାରମ୍ବାର କାହିଁକି ଏଭଳି ସ୍ଥିତି ଉପୁଜୁଛି? ଏଥିପାଇଁ ପ୍ରକୃତରେ କିଏ ଦାୟୀ? ଏହାକୁ ରୋକିବା ଲାଗି ବନ ବିଭାଗ ଯାହା କରିବା କଥା ତାହା ପ୍ରକୃତରେ ହେଉଛି କି ନାହିଁ, ତାହା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା ଭ୍ୟୁଜ୍ ଟୁ ନାଇଟ୍ରେ। ପ୍ରସଙ୍ଗ ରହିଛି ଦନ୍ତା ଆତଙ୍କ। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ଦନ୍ତା ଆତଙ୍କ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି ମୋ ସହିତ, ପରିବେଶବିତ୍ ତଥା ଓଡ଼ିଶା ପରିବେଶ ସମିତିର ସମ୍ପାଦକ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସରୋଜ କୁମାର ପଟ୍ଟନାୟକ, ପୂର୍ବତନ ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ଆମ ସହିତ ଅଛନ୍ତି ସଞ୍ଜୀବ ଦାସ, ସଦସ୍ୟ ସଚିବ ପିପୁଲ ଫର୍ ଆନିମଲ୍ସର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। 5 ଦିନ ହେଲା ଯାଜପୁର ଜିଲ୍ଲାରେ ଦନ୍ତା ହାତୀ ତାର ଉପଦ୍ରବ ଚଳାଇଛି, ଯାହାଫଳରେ ପ୍ରାୟ 4 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ସିଧାସଳଖ ଯିବାକୁ ଚାହିଁବି ପୂର୍ବତନ ପିସିସିଏଫ୍ ୱାଇଲ୍ଡ ଲାଇଫ୍ର ଶ୍ରୀଯୁକ୍ତ ସରୋଜ କୁମାର ପଟ୍ଟନାୟକ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ଦେଖାଯାଉଛି, ଦେଖାଯାଏ ପ୍ରାୟତଃ ଯେତେବେଳେ ଚାଷ ହୁଏ ବା ବିଲରେ ଧାନ ହୁଏ, ସେ ସମୟରେ ହାତୀମାନଙ୍କର ଉପଦ୍ରବ ଦେଖିବାକୁ ମିଳେ। କିନ୍ତୁ ଆଜିର ଦିନରେ ସହରମୁଖୀ ହେବା ଏବଂ ଏଭଳି ଘଟଣା ଘଟିବା, ପ୍ରାୟ 5 ଦିନ ହେଲା ଗୋଟିଏ ଦନ୍ତା ହାତୀ ଆତଙ୍କ ଚଲାଇଛି, ପ୍ରାୟ 4 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଆଜି ସୁଦ୍ଧା ଏବଂ ଏପର୍ଯ୍ୟନ୍ତ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇ ପାରୁନାହିଁ ଏବଂ ଖୋଜା ଚାଲି, ଯାହା କୁହାଯାଉଛି ଡ୍ରୋନ୍ ମଧ୍ୟ ବୁଲୁଛି ତାକୁ ଖୋଜିବା ପାଇଁ କେଉଁଠି ଅଛି ହାତୀଟି। ବାସ୍ତବରେ ଏଭଳି ସ୍ଥିତି କାହିଁକି ଉପୁଜୁଛି?
ଧାନ ସିନା କଟା ସରିଲାଣି, ଧାନ ଖଳାରେ ଅଛି। ତା ବା ସେ ଅଞ୍ଚଳରେ ଆଦିବାସୀ ଲୋକମାନେ ବି ଅଛନ୍ତି, ସେମାନେ ମହୁଲ ବି ଇଏ କରୁଛନ୍ତି, ମହୁଲ ନେଇକରି ଇଏ ତିଆରି କରୁ, ହାଣ୍ଡିଆ ତିଆରି କରୁଛନ୍ତି, ଆଉ ମହୁଲରେ ମହୁଲି ମଧ୍ୟ କରୁଛନ୍ତି। ତେଣୁ ସେଥିପାଇଁ ସେ ଆଟ୍ରାକ୍ଟେଡ଼ ହେଇକି ଆସୁଛନ୍ତି। ତାପରେ ଦ୍ୱିତୀୟ କଥା ହେଉଛି ଆମେ ତାଙ୍କର ଆବାସସ୍ଥଳୀ ନଷ୍ଟ କରିଦେଲେ। ତାର ବିଭିନ୍ନ ଆମେ ଖଣ୍ଡ ବିଖଣ୍ଡିତ କରିଦେଲେ ତାଙ୍କ ଚୋର ସ୍ଥଳ, ତାଙ୍କ କରିଡର ଯେଉଁ ଥିଲା କରିଡର ସେ ଲୋପ ପାଇଗଲା। ବର୍ତ୍ତମାନ ସେମାନେ ଯିବେ କୁଆଡ଼େ? ଗୋଟିଏ ହାତୀ ପ୍ରତିଦିନ ପ୍ରାୟ 2 କୁଇଣ୍ଟାଲ ଖାଦ୍ୟ ଖାଏ। 2 କୁଇଣ୍ଟାଲ ଖାଦ୍ୟ ଯଦି ଗୋଟିଏ ଜାଗାରେ 50ଟି ହାତୀ ରହିଲେ, ସେ 10 2 ଦିନ 3 ଦିନ ସଫା କରିଦେବ ସେ ଏରିଆ। ତେଣୁ ସେ ମୁଭ୍ କରିବ। ମୁଭ୍ କରିବା ପାଇଁ ତ ରାସ୍ତା ଯଦି ବନ୍ଦ କରିଦେଲେ, ଆମେ କେନାଲଟେ ଖୋଳିଦେଲେ, କେନାଲଟେ ଖୋଳିଦେଇ ବାଟ ରଖିଲେନି, ରେଲୱେ ଲାଇନ୍ କଲେ, ସେ ରେଲୱେ ଲାଇନ୍ ସବୁ 5 ମିନିଟ୍ରେ ଗୋଟେ ଟ୍ରେନ୍ ଇଆଡ଼ୁ ଗୋଟେ ନହେଲେ ସିଆଡ଼ୁ ଗୋଟେ ପାସ୍ କଲା, ବାଡ଼େଇକି ସେ ମଲେ। ଇଲେକ୍ଟ୍ରିକ୍ ଥିଲେ ତାକୁ ଫାସ ପକେଇଦେଲେ, ଇଲେକ୍ଟ୍ରିକ୍ ତାର ପକେଇଦେଲେ। ସୋ ଏମିତିକା ବହୁତ ହେଉଛି। ତାପରେ ଏମାନେ କାହିଁକି ହେଉଛନ୍ତି, ମାନେ ମୁଣ୍ଡ ଖରାପ ହେଉଛି ତାଙ୍କର, ସେମିତି କାହିଁକି କିଲର ହେଉଛନ୍ତି? କାହିଁକି ଆମେ ଅନେକ ସମୟରେ କ୍ରୁଏଲ୍ ମେଥଡ଼ ୟୁଜ୍ କରୁଛନ୍ତି ତାକୁ ଘୋଡ଼ିବା ପାଇଁ। ନିଆଁ ଭଳା ଲଗେଇ ଦେଉଛନ୍ତି ତା ଦେହରେ। ବେଙ୍ଗଲରେ ଅନେକ ସମୟରେ ତାକୁ ଗରମ କରିକିରି ଯେଉଁ ଲୁହା ତା ପଛରେ ଚେକେଇ ଦିଅନ୍ତି। ଏମିତି ବହୁତ କିଛି କ୍ରୁଏଲ୍ ମେଥଡ଼ ସେମାନେ ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ କି ସିଏ ରିଆକ୍ଟିଭ୍ ହେଉଛି।
ହାତୀ କିନ୍ତୁ ସେପରି ଆତଙ୍କିତ ନଥିଲା, ଭାବୁଛନ୍ତି ଏମାନେ ହିଁ ତାକୁ ଏଭଳି ସ୍ଥିତିରେ ପହଞ୍ଚେଇଛନ୍ତି।
ସବୁବେଳେ ସେୟା ହୁଏ। ସେଇଥିରୁ ଏମାନେ ମାନେ ହୁଅନ୍ତି, କିଲର ହୁଅନ୍ତି। ନହେଲେ କିଲର ହବନି। କାହିଁକି କିଲର ହବ?
ଓକେ, ତା ସହିତ ଯାହା କହୁଛନ୍ତି ବାସ୍ତବରେ ଖାଇବା ଖୋଜିବା ପାଇଁ ସେ ଆସିଛି, ସହର ମୁହାଁ ହେଇଛି ଏବଂ ଏଇ ଯେଉଁ ଘଟଣା ଘଟିଛି ଏବଂ ଯେଉଁ 4 ଜଣଙ୍କ ମୃତ୍ୟୁବରଣ ହେଇଛି ବର୍ତ୍ତମାନ ସୁଦ୍ଧା, ତାହା କେବଳ ଲୋକମାନେ ହିଁ ଦାୟୀ ତା ପାଇଁ।
ଲୋକମାନେ, ଆମେ ହିଁ ଦାୟୀ।
ଓକେ, ହଁ।
ଆମେ ସମସ୍ତେ ଦାୟୀ ସେଥିପାଇଁ।
ଓକେ ଜି, ମୋ ସହିତ ଅଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି, ପରିବେଶବିତ୍ ତଥା ଓଡ଼ିଶା ପରିବେଶ ସମିତି ସମ୍ପାଦକ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେଉଁ କଥା ଆମେ ଆଲୋଚନା କରୁଛେ, ଯେଉଁ ଦନ୍ତା ହାତୀ ଆସିଛି ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଉପଦ୍ରବ ଚଲେଇଛି ଏବଂ ପାଖାପାଖି 4 ଜଣଙ୍କ ମୃତ୍ୟୁ ଘଟି ସାରିଲାଣି, ଏ ପାଇଁ ଯାହା କହୁଥିଲେ ଶ୍ରୀଯୁକ୍ତ ସରୋଜ କୁମାର ପଟ୍ଟନାୟକ କି ଖାଇବା ସନ୍ଧାନରେ ଆସିଛନ୍ତି, ଯେହେତୁ ଖାଇବା ତାଙ୍କୁ ମିଳୁନାହିଁ ଏବଂ ଯେଉଁ କରିଡର ଗୁଡ଼ାକ ଥିଲା ହାତୀମାନଙ୍କ ଚଲାପଥ ତାହା ମଧ୍ୟ ନଷ୍ଟ ହୋଇଗଲାଣି, ଯାହାଫଳରେ ସେମାନେ ବାଧ୍ୟ ହେଉଛନ୍ତି ଆସିବା ପାଇଁ ସହର ମୁଖା। ବାସ୍ତବରେ ଏହି ସ୍ଥିତି ବିଗତ ଦିନମାନଙ୍କରେ ମଧ୍ୟ ଦେଖାଦେଇଛି, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ଆମେ ଏତେ ଆଗକୁ ବଢ଼ିଲେଣି, ବନ ବିଭାଗ ଏତେ କାର୍ଯ୍ୟକ୍ରମ ହାତକୁ ନେଲେ, ତ ପରେ ମଧ୍ୟ ହାତୀମାନେ ପୁଣି ସହରମୁହାଁ ହେଉଛନ୍ତି।
ଯେଉଁ ଦନ୍ତା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରୁଛେ, ମୋର ଯାହା ଅନୁମାନ ହେଉଛି, ଏ ଦନ୍ତା ହାତୀଟି ତାର ଯେଉଁ ହେଡ୍ ବା ଯେଉଁ ଗୋଷ୍ଠୀ ଗ୍ରୁପରେ ସେମାନେ ବୁଲନ୍ତି, ସେମାନେ ଖାଦ୍ୟ ଅନ୍ୱେଷଣରେ ବିଭିନ୍ନ ସ୍ଥାନ ଯାଉ ଯାଉ ହୁଏତ ଏ ତାଙ୍କଠୁ ପୃଥକ ହେଇଯାଇଛି, ଅଲଗା ହେଇଯାଇଛି ଏବଂ ସମୟକ୍ରମେ ଏସବୁ ଜାଗାରେ ଆସିକି ପହଞ୍ଚିଛି। ଏତେ ଲମ୍ବା ସମୟ ଏକୁଟିଆ ହୁଏତ ସେ ରହିବା କଥା ନୁହଁ, ସେଇଟା ଗୋଟେ ମୁଖ୍ୟ କାରଣ। ଏବଂ ପରବର୍ତ୍ତୀ ସମୟରେ ସେ ତା ଗ୍ରୁପ ସଂସ୍ପର୍ଶରେ ଆଉଥରେ ଆସିପାରି ନାହିଁ ଏବଂ ବାଟରେ ସେ ମଣିଷ ସଂସ୍ପର୍ଶରେ ଆସୁଛି। ଯାହା ସରୋଜ କହିଲେ ଯେ ଅନେକ ସମୟରେ ମଣିଷମାନେ ହାତୀକୁ ଦୁର୍ବ୍ୟବହାର କରନ୍ତି। ଆମେ ଜାଣିଛୁ, ଗୋଟେ କଥା କୁହାଯାଇଛି, ହାତୀକୁ କୁହାଯାଏ ଯେ ଏମାନେ ହେଉଛନ୍ତି ଜେଣ୍ଟଲ ଜାଏଣ୍ଟସ୍। ସ୍ଥଳଭାଗର ସବୁଠୁ ବୃହତ୍ତମ ଜୀବ ହେଉଛି ହାତୀ। ଏମାନଙ୍କର ବ୍ୟବହାର ମଣିଷ ବା ଅନ୍ୟମାନଙ୍କ ପ୍ରତି ନକାରାତ୍ମକ ନୁହଁ, ଭଦ୍ର ବ୍ୟବହାର ସାଧାରଣତଃ। କିନ୍ତୁ ସମୟକ୍ରମେ ଯେତେବେଳେ ମଣିଷର ଜନସଂଖ୍ୟା ବୃଦ୍ଧି ପାଇ ପାଇ ଚାଲିଛି, ମଣିଷ ଆସ୍ତେ ଆସ୍ତେ ତାଙ୍କର ବାସସ୍ଥଳୀକୁ ଅକୁପାଏ କଲେଣି। ଆମେ ଜଙ୍ଗଲ ଆଡ଼କୁ ମାଡ଼ି ଯାଉଛେ, ଜଙ୍ଗଲର ଏରିଆ ହ୍ରାସ ହେଇ ହେଇ ଚାଲିଛି। ଜଙ୍ଗଲ ଭିତରେ ଯେଉଁ ଭଳିଆ ଗୁଣାତ୍ମକ ମାନ ରହିବା କଥା, ସେଇଟା ମଧ୍ୟ ନଷ୍ଟଭ୍ରଷ୍ଟ ହେଇ ଚାଲିଛି। ଏବେ ନିକଟରେ ଆମେ ତିନି ଜଣ ଯାକ ଗୋଟିଏ ପଦଯାତ୍ରାରେ ଯାଇଥିଲୁ। ଓଡ଼ିଶାରେ ପ୍ରଥମ ଥର ପାଇଁ 10 ଦିନ ଧରି ଗୋଟିଏ ପଦଯାତ୍ରା, ଏଲିଫେଣ୍ଟ କରିଡୋର ୱାକ୍ ପଦଯାତ୍ରା କରାଯାଉଥିଲା। ସେ ଶିମିଳିପାଳ ଅଞ୍ଚଳରୁ ସାତକୋଶିଆର ଟିକରପଡ଼ା ପର୍ଯ୍ୟନ୍ତ 400 କିଲୋମିଟର ଧରି ହେଇଥିଲା। ଆମେ ସମସ୍ତେ ହାତୀ ଚଲାପଥରେ ଚାଲିଥିଲୁ ଏବଂ ସେଠି କ'ଣ କ'ଣ ସବୁ ସମସ୍ୟା ରହୁଛି ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଯାହା ଦେଖିଲୁ ତାକୁ ନେଇକରି ମୁଁ କହିବି, ହାତୀ ଯେଉଁ ପଥରେ ଆଗରୁ ଯାଉଥିଲା ଚଲାପଥ, ସମୟକ୍ରମେ ତାକୁ ଆମେ ନଷ୍ଟଭ୍ରଷ୍ଟ କରିଦେଇଛେ। ଅନେକ ସ୍ଥାନରେ ହାତୀ ଚଲାପଥରେ ଜନବସତି ସ୍ଥାପନ ହେଇଛି, ଲୋକମାନେ ଘରଦ୍ୱାର କରିକି ରହୁଛନ୍ତି, ଚାଷ ଜମି ସୃଷ୍ଟି କରାହେଇଛି। ଯେଉଁ କଥା କହିଲେ, ଯେତେବେଳେ ଚାଷ ଅମଳ ହୁଏ, ଧାନ, ଅନ୍ୟାନ୍ୟ ପନିପରିବା, ଫସଲ, ଫଳ ଇତ୍ୟାଦି, ଯେଉଁଗୁଡ଼ାକ ହାତୀକୁ ଆକୃଷ୍ଟ କରେ, ହାତୀକୁ ବହୁତ ସୁସ୍ୱାଦୁ ଲାଗେ ସେସବୁ ଖାଇବା ପାଇଁ। ତେଣୁ ତାର ଯେଉଁ ପ୍ରାକୃତିକ ଖାଦ୍ୟ ଯାହା, ତା ତୁଳନାରେ ଏସବୁ ଖାଦ୍ୟ ମଣିଷ ଯାହା ଚାଷ କରୁଛି, ତାର ନ୍ୟୁଟ୍ରିଟିଭ ଭ୍ୟାଲ୍ୟୁ ବା ତାର ପୋଷକ ମୂଲ୍ୟ ଭଲ ରହୁଛି, ସ୍ୱାଦ ମଧ୍ୟ ଭଲ ରହିଛି। ସେଥିପାଇଁ ଆକୃଷ୍ଟ ହେଇକରି ସେମାନେ ବାହାରକୁ ପଳେଇ ଆସନ୍ତି ଜନବସିତ ଅଞ୍ଚଳକୁ। ସେଇ ସମୟରେ ମଣିଷ ସମ୍ମୁଖରେ ଆସନ୍ତି। ଯେଉଁ ସବୁ ମୃତ୍ୟୁ ଘଟୁଛି, ଆପଣ ଯଦି ଦେଖିବେ, ସେମାନଙ୍କର ବୟସ କିଛି ଚାରି ଜଣଙ୍କ ଭିତରୁ କିଛି ଲୋକଙ୍କର ବୟସ 60 ବର୍ଷ ପାଖାପାଖି ଅଛି, ଆଉ ଗୋଟେ ପିଲା ଅଛି 14-15 ବର୍ଷର। ଯେତେବେଳେ ହାତୀ ସମ୍ମୁଖକୁ ଏମାନେ ଆସିଛନ୍ତି, ଦୌଡ଼ିକିରି ଏମାନେ ନିଜକୁ ବଞ୍ଚେଇ ପାରିନାହାନ୍ତି, ରକ୍ଷା କରିପାରିନାହାନ୍ତି। ଏବଂ ଆଉ ଗୋଟେ ବଡ଼ ଭୁଲ ହେଉଛି ଆମ ସମସ୍ତଙ୍କର, ଯେତେବେଳେ ହାତୀ ଯେଉଁ ଏରିଆକୁ ଆସୁଛି, ଆମେ ସମସ୍ତେ ତାଠୁ ବହୁତ ଦୂରରେ ରହିବା ଦରକାର। କିନ୍ତୁ ଲୋକମାନେ କୌତୂହଳ ବଶତଃ ହାତୀକୁ ଅତି ନିକଟରୁ ଦେଖିବା ପାଇଁ ବହୁତ ଆଗକୁ ଚାଲିଯାଆନ୍ତି, ଯେତେବେଳେ କି ହାତୀ ପ୍ରତି ଆକ୍ରମଣ କଲେ ସେମାନେ ନିଜକୁ ରକ୍ଷା କରିପାରନ୍ତି ନାହିଁ। ଏଥିପାଇଁ ଅନେକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସାଧାରଣ ଲୋକଙ୍କ ଭିତରେ ଯେଉଁ ଏରିଆରେ ହାତୀ ଆସିବାର ସମ୍ଭାବନା ରହୁଛି ବା ଆସୁଛନ୍ତି, ସେଠି ଲୋକମାନଙ୍କର ସଚେତନତା ବୃଦ୍ଧି କରାଯିବା ଦରକାର। ଏଭଳି ସମୟରେ ସେମାନଙ୍କର ବ୍ୟବହାର କିଭଳି ହେବ ହାତୀ ପ୍ରତି। ଅନେକ ସମୟରେ ଯାହା ସରୋଜ ସାର୍ କହିଲେ ଯେ ହାତୀକୁ ଆମେ ବିଭିନ୍ନ ଭାବରେ ଅତ୍ୟାଚାର କରୁଛେ, ତେଣୁ ହାତୀ ଗୋଟେ ଏତେ ବିଶାଳକାୟ ଜୀବ, ସେ ନିଶ୍ଚିତ ଭାବରେ ପ୍ରତିଶୋଧ ନେବା ପାଇଁ ମଣିଷକୁ ଆକ୍ରମଣ କରୁଛି।
ନିଶ୍ଚିତ ଭାବରେ, ହଁ।
ଯେଉଁଥିପାଇଁ କି ଏ ପ୍ରକାର ସଂଖ୍ୟା, ମୁଁ ଗୋଟେ ସଂଖ୍ୟା ଦେବାକୁ ଚାହିଁବି, ଯାହା ପାର୍ଲାମେଣ୍ଟରେ ଆମର ପରିବେଶ ମନ୍ତ୍ରୀ କହିଛନ୍ତି ଯେ ଗତ 5 ବର୍ଷ ଭିତରେ, 14ରୁ 19 ମସିହା ଭିତରେ ଭାରତବର୍ଷରେ 5 ବର୍ଷରେ 2398 ଲୋକଙ୍କର ମୃତ୍ୟୁ ଘଟିଛି ହାତୀ ଆକ୍ରମଣରେ। ଅନ୍ୟ ପକ୍ଷରେ ତାଠୁ କମ୍ ଅବଶ୍ୟ ହାତୀମାନଙ୍କର ମୃତ୍ୟୁ ସଂଖ୍ୟା 3 ବର୍ଷରେ କୁହାଯାଉଛି ଯେ 373 ହେଇଛି। ତ ମଣିଷଙ୍କର ମୃତ୍ୟୁ ହେଉଛି ଏବଂ ହାତୀଙ୍କର ମଧ୍ୟ ମୃତ୍ୟୁ ହେଉଛି। ଏ ପ୍ରକାର ମାନେ ସଂଘର୍ଷ ହେବା ଉଚିତ ନୁହଁ। ମଣିଷ ଶ୍ରେଷ୍ଠ ଜୀବ ହିସାବରେ, ଅଧିକ ବୁଦ୍ଧିମତ୍ତା ବହନ କରୁଥିବା ଜୀବ ହିସାବରେ ହାତୀ ସହିତ
କିନ୍ତୁ ସେଇ ଘଟଣା ବାରମ୍ବାର ଘଟୁଛି। କିନ୍ତୁ ଆମେ ଏତେ ସଚେତନ ହେଲେ ମଧ୍ୟ ଆଉ ବନ ବିଭାଗ ତା କାର୍ଯ୍ୟ ତାର ସେତିକି ତୁଲେଇ ପାରୁନାହିଁ।
ଆମେ ସଚେତନ ହଉନାହିଁ।
ତା ଅର୍ଥ କାରଣ କି ଏଇ ଯୋଉ ଘଟଣା ଯାଜପୁର ଘଟଣା, ଯାହା ସୂଚନା ରହିଛି ଆମ ପାଖରେ କି ପୋଲିସ ଆସିଲା, ପ୍ରଥମେ ପୋଲିସ ବାରମ୍ବାର ବାଧ୍ୟ କଲା ବନ ବିଭାଗକୁ, ଶେଷରେ ବନ ବିଭାଗ ପହଞ୍ଚିଲା। ଯେଉଁଠି ହାତୀ କଥା ଶୁଣିଲା ମାନେ ବନ ବିଭାଗ ଆଗ ଆସିବା କଥା, କିନ୍ତୁ ବନ ବିଭାଗ ଆଗକୁ ଆସିପାରିଲା ନାହିଁ। ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ବାରମ୍ବାର ତାଙ୍କୁ ଫୋନ୍ କରାଯିବା ପରେ ଶେଷରେ ଯାଇକି ହାତୀ ବନ ବିଭାଗ ବାଲା ଆସିଲେ ଏବଂ ସେଥିରେ ହସ୍ତକ୍ଷେପ କଲେ। ତେଣୁ କେଉଁଠି ନା କେଉଁଠି ସ୍ପଷ୍ଟ ଜଣାପଡ଼ୁଛି ବନ ବିଭାଗ କେବଳ କାଗଜ କଲମ ରହିଯାଉଛି, ସେପରି କିଛି ଆକ୍ଟିଭ ହେଉନାହିଁ ବା ଏଇ କ୍ଷେତ୍ର ଭଳି ଯେଉଁଠି ଜାଣିଲା ହାତୀ ଆସୁଛି ବା ହାତୀର ଏଇ ଦିଗକୁ ଆସୁଛି, ସେ ଦିଗରେ ଆଗୁଆ ପଦକ୍ଷେପ ଗ୍ରହଣ କରୁନାହିଁ ନିଶ୍ଚିତ ଭାବରେ। ମୁଁ ଯିବି, ମୋ ସହିତ ଅଛନ୍ତି ସଞ୍ଜୀବ ଦାସ, ଅଛନ୍ତି ସଦସ୍ୟ ସଚିବ ପିପୁଲ ଫର୍ ଆନିମଲ୍ସର। ଶ୍ରୀଯୁକ୍ତ ଦାସ, ଯଦି ଦେଖିବା, ଆମେ ଏତେ କଥା କହୁଛେ, ଏଇ ଘଟଣା ଆଜି ବି ନୂଆ ନୁହେଁ। ବିଗତ ଦିନମାନଙ୍କରେ ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି ଏବଂ ସବୁବେଳେ କୁହାଯାଏ, ବନ ବିଭାଗ କହେ ଆମେ ଏ ଦିଗରେ ପଦକ୍ଷେପ ଗ୍ରହଣ କରୁଛୁ, ଆଗାମୀ 2 ଦିନରେ ଯେଭଳି ଏମିତି ସ୍ଥିତି ସାମ୍ନାକୁ ନ ଆସିବ ଆମେ ଅନେକ ପଦକ୍ଷେପ ଗ୍ରହଣ କରୁଛୁ, ହାତୀ କରିଡର କରିବୁ, ଅନେକ କଥା କୁହାଯାଉଛି ଯେ ହାତୀ ଜଙ୍ଗଲରୁ ବାହାରକୁ ଆସିବେନି, ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୁଣି ସେଇ ଅବସ୍ଥା। ଭାବୁଛନ୍ତି ବନ ବିଭାଗ କୋଉଠି ନା କୋଉଠି ଫେଲ୍ ମାରୁଛି ବାରମ୍ବାର?
ନାଇଁ, ସେମିତି ନୁହେଁ। ଏପର୍ଯ୍ୟନ୍ତ ମୁଁ ଜଷ୍ଟ ଶରତ ସାହୁଙ୍କୁ ବାଟରେ ଆସିଲା ବେଳକୁ ମୁଁ ଜାଣିବାକୁ ପାଇଲି ବନ ବିଭାଗ ଆକ୍ଟିଭ ଅଛି। ଗୋଟେ ଟ୍ରାଙ୍କୁଲାଇଜ୍ କରି ଅଲରେଡ଼ି କପିଳାସକୁ ପଠେଇଛନ୍ତି, ଆଉ ଏକ୍ସପର୍ଟ ମାନେ ଲାଗିଛନ୍ତି, ଆଉ ଗୋଟେ ଟ୍ରାଙ୍କୁଲାଇଜ୍ କରିବେ। ସେମିତି ନାହିଁ, କମ୍ୟୁନିକେସନ୍ ଗ୍ୟାପ୍ ଥିବ, ପୋଲିସ ପଚାରିଥିବ କି ବନ ବିଭାଗ ପଚାରିଥିବେ। ବନ ବିଭାଗ ତତ୍ପର ଅଛନ୍ତି। ବନ ବିଭାଗ ତତ୍ପର ନହେଲେ ପୋଲିସର ଏକ୍ସପର୍ଟାଇଜ୍ ନାହିଁ ଯେ ସେ ହାତୀକି ଟ୍ରାଙ୍କୁଲାଇଜ୍ କରି ନେଇପାରିବେନି ବୋଲି। ବନ ବିଭାଗ ତତ୍ପର ଅଛି କି ଏଇଟା ଯେହେତୁ ଆମର ହାତୀର ଯେଉଁ ଖାଦ୍ୟସ୍ଥଳୀ ସାର୍ମାନେ ଯେଉଁ କହିଲେ, ତା ଜାଗାରେ ଆମେ ବସବାସ କଲୁଣୁ, ତାର ମାଇନ୍ସ, ତା ଜାଗାକୁ ମାଇନ୍ସକୁ ଦିଆହେଇଛି।
ନାଇଁ, ସେଇ କଥା ମୁଁ ଯିବାକୁ ଚାହୁଁଛି। ସରକାର ବାରମ୍ବାର ଆଗରୁ କହୁଥିଲେ ଯେଉଁ ହାତୀ ମଣିଷ ଭିତରେ ଯେଉଁ ବାରମ୍ବାର ସଂଘର୍ଷ ହେଉଥିଲା, ସରକାର କହିଲେ ଆମେ ହାତୀ କରିଡର କରିବୁ, ହାତୀମାନେ ଯେମିତି ଜଙ୍ଗଲରୁ ବାହାରକୁ ନ ଯିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା ଆମେ ଜଙ୍ଗଲ ଭିତରେ କରିବୁ। ତା ଅର୍ଥ ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ ତା ଅର୍ଥ?
ତା ପାଇଁ ସରକାର କରୁଛନ୍ତି, କିନ୍ତୁ ପ୍ରୋସିଜିଅର ସେ ସମସ୍ତଙ୍କୁ ନେଇ କରିବେ। ତାର ଗୋଟେ ଏଇଟା ରକେଟ ସାଇନ୍ସ ନୁହଁ ଯେ ରାତି ଅଧରେ ହେଇଯିବ। ତା ପାଇଁ ଦରକାର ଏନଭାଇରନମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପରମିସନ୍ ଦରକାର, ତା ପାଇଁ ସଚେତନତା ପ୍ରୋଗ୍ରାମ ଦରକାର, ତା ପାଇଁ କୋଅର୍ଡିନେସନ ମିଟିଂ ଦରକାର। ହେଲେ ଆମର କରିଡର ଯଦି ଠିକ୍ ସେ ହେଇପାରିବ, ତାହେଲେ ଜିନିଷ ଆସ୍ତେ ଆସ୍ତେ ବନ୍ଦ ହେଇଯିବ, କିଛି ହେବାର ନାହିଁ। କିନ୍ତୁ ଆମେ ଦେଖୁଛୁ ଏଇ ଯେଉଁ ଯାଜପୁର ଘଟଣାଟା ଯେଉଁ ହେଲା, ସେଟା ହେବାର ନଥିଲା। ଯେହେତୁ ସେ ହାତୀ ଗୁଡ଼ା ପଳେଇ ଆସିଛନ୍ତି ଯାଜପୁରକୁ, ସେ ସାର୍ ମାନେ ଯେମିତି କହିଲେ ହଡ଼ରୁ ଯଦି ପଳେଇ ଆସିଥିବ ଅର୍ ଖାଦ୍ୟ ଅନୁସାରେ ଗୋଟେ ହାତୀ 2 କିଲୋ 2 କୁଇଣ୍ଟାଲ ଖାଏ, 80 ଲିଟର ପାଣି ପିଏ, 18 ଘଣ୍ଟା ଚାଲେ। 18 ଘଣ୍ଟା ଚାଲେ ମାନେ ସେ ଦେଖିବେ ଯେଉଁଠି ଖାଦ୍ୟ ନଥିବ, ଯେଉଁଠି ଖଳା ଫଳା ଥିବ, ସେ ଉପରକୁ ଗୋଟେ ପାହାଡ଼ ଉପରକୁ ଯାଏ, ଟ୍ରଙ୍କରେ ଦେଖେ, ତା ଟ୍ରଙ୍କରେ ଶୁଣ୍ଢରେ ଯେ ଖାଦ୍ୟ କେଉଁଠି ଅଛି, ସେ ସିଆଡ଼କୁ ମାଡ଼ି ଚାଲନ୍ତି, ଗୋଠି ଛାଡ଼ିକି ପଳାନ୍ତି ଖାଦ୍ୟ ଅନୁସାରେ। ଯେହେତୁ ମହୁଲି ଥିବ ସେ ଜାଗାରେ, ଆଦିବାସୀ ଲୋକ ଥାଇପାରନ୍ତି, ଖଳାରେ ଧାନ ଥିବ, ସିଆଡ଼େ ପଳେଇ ଆସିଛନ୍ତି। ପଳେଇବା ଦ୍ୱାରା ଲୋକ ତାଙ୍କୁ ଇରିଟେଟ୍ କରୁଛନ୍ତି। ଆପଣ ଦେଖୁଥିବେ ଟିଭିରେ କେମିତି ଏଠି ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି, ଆପଣ ଗଭର୍ଣ୍ଣମେଣ୍ଟ ଫରେଷ୍ଟର ସବୁଠି ଥାଏ ଯେ ଯେଉଁଠି ହାତୀ ଉପଦ୍ରବ ସାଙ୍ଗରେ ସେଠି ଲୋକାଲ NGO ରହିବେ, ଲୋକାଲ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ରହିବେ, ସରପଞ୍ଚ ରହିବେ, ଲୋକଙ୍କୁ ବୁଝେଇବେ ଏଇ ଜାଗାରେ ଆପଣମାନେ ଆସନ୍ତୁନି। ମୁଁ ଭାବୁଛି ସେଇଟା ଚାଲିଛି ବୋଧେ, କିନ୍ତୁ ଆଉ ଟିକେ ଲୋକ ସଚେତନ ଯଦି ହେଇଯିବେ, ହଁ ଡିପାର୍ଟମେଣ୍ଟ କରୁଛି, ଆମେ ବାହାରେ ଭିତରକୁ ଯିବୁନୁ, ତାହେଲେ ମରି ମାନେ ତାଙ୍କର କାଜୁଆଲିଟି ହେବନି। ଯେହେତୁ ଲୋକ ଦେଖୁଛନ୍ତି ଏତେ ବଡ଼ ହାତୀ ପଳେଇ ଆସିଲା, ତା ପଛରେ ଯାଉଛନ୍ତି, ସେଲ୍ଫି ନେଉଛନ୍ତି। ଏଇଟା ସମସ୍ତଙ୍କର ଦାୟିତ୍ୱ ଦରକାର ଯେ ଆମେ କେମିତି ବଞ୍ଚିବୁ। ଯଦି ହାତୀ ପଳେଇ ଆସିଲା ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ତାର କରୁଛି, ଗଭର୍ଣ୍ଣମେଣ୍ଟକୁ ସହଯୋଗ କର, ଡିପାର୍ଟମେଣ୍ଟକୁ ସହଯୋଗ କରିବା ଦରକାର, ପୋଲିସକୁ ସହଯୋଗ କରିବା ଦରକାର, ତାହେଲେ ଏ ଜିନିଷ ଆସ୍ତେ ଆସ୍ତେ କମିଯିବ, କାଜୁଆଲିଟି ହେଇପାରିନଥାନ୍ତା।
ନାଇଁ, 4 ଜଣ ମରିବା କିଛି ଛୋଟ କଥା ନୁହଁ। ଯଦି ଆପଣ କହୁଛନ୍ତି ସ୍ପେଶାଲ ଅପରେସନ ଯୋଉ ପ୍ରୋସିଜିଅର ଅଛି, ଯଦି ଆପଣ କହୁଛନ୍ତି SOP ଅଛି, ଯଦି ପ୍ରଥମ ତାକୁ କାର୍ଯ୍ୟକାରୀ କରାଯାଇ ପାରିନାହିଁ, ଯାହାଫଳରେ 4 ଜଣଙ୍କ ମୃତ୍ୟୁ ଘଟିଲା।
ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ପୁରା ଅଛି ଗାଇଡଲାଇନ୍ସ। ଯଦି ଏଇଭଳିଆ
ଯଦି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ହେଇଥାନ୍ତା, 4 ମୃତ୍ୟୁବରଣ ହେଇନଥାନ୍ତା। ତା ଅର୍ଥ ବିଭାଗ ବା ପ୍ରଶାସନ ସେ କ୍ଷେତ୍ରରେ ଆଗୁଆ ପଦକ୍ଷେପ ନେଇପାରି ନାହିଁ, ଆଇଲା ପରେ ମଧ୍ୟ ସେ ଦିଗରେ ଆଗକୁ ବଢିନାହାନ୍ତି ସେମାନେ। ତା ଅର୍ଥ
ସେ କମ୍ୟୁନିକେସନ କହିଲି, ଯୋଉ କମ୍ୟୁନିକେସନ ଗ୍ୟାପ୍ ଅଛି, ସେ ଗ୍ୟାପ୍ରେ ଯଦି 19-20ରେ ଯଦି
ହଠାତ୍ କୁଆଡ଼େ ଯିବ ତାକୁ ପ୍ରେଡିକ୍ଟ କରିବା ସମ୍ଭବ ନୁହେଁ। ହଠାତ୍ କି ସେ କୋଉ ଏରିଆକୁ ମାଡ଼ି ଯାଉଛି, ପୁଣି ତା ପରବର୍ତ୍ତୀ ଦିନ ଦେଖିଲା ବେଳକୁ ଆଉ ଗୋଟେ କୋଉ ନୂଆ ଏରିଆକୁ ଚାଲିଗଲାଣି। ଏସବୁ ସମୟରେ ହଠାତ୍ କରି କାର୍ଯ୍ୟକ୍ରମ ଗ୍ରହଣ କରା, ସେଥିପାଇଁ ଲୋକମାନଙ୍କ ତରଫରୁ ଚେଷ୍ଟା କରାଯିବା ଦରକାର ହାତୀର ଏକଦମ କ୍ଲୋଜ୍ ପ୍ରକ୍ସିମିଟି, ତା ପାଖାପାଖି ନ ଆସିବା ପାଇଁ ଯଥା ଦୂରତା ମେଣ୍ଟେନ୍ କରିବା ଦରକାର। ତାହେଲେ
ହଁ, ପଟ୍ଟନାୟକ,
ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରରେ ଗୋଟେ ଜିନିଷ ଅଛି ଯେ ଯେଉଁ ଜାଗାରେ ହାତୀ ଆଉ ଏମିତି ଗଣ୍ଡଗୋଳ ହେବ, ଏମିତି ଅସୁବିଧା ହେବ, ସେ ଜାଗାରେ କ'ଣ ହୁଏ ନା ପୋଲିସ ସହଯୋଗ ଦିଏ ଲୋକଙ୍କୁ ଦୂରରେ ରଖିବା ପାଇଁ। ଲୋକଙ୍କୁ ଦୂରରେ ରଖିଲେ ଡେଥ୍ ହେବ ନାହିଁ।
ସେମାନଙ୍କୁ ଦୂରରେ ରଖିବା ପାଇଁ କରାଯାଏ, କାହିଁକି ସବୁବେଳେ କୌତୂହଳ ବଶତଃ ଲୋକ ପାଖ ପଳାନ୍ତି। କ'ଣ ଗୋଟେ ଗାଁ ଗଣ୍ଡାରେ ସ୍ତ୍ରୀ ଲୋକମାନେ ବି ଅନେକ ସମୟରେ ଖାଇବାକୁ ଆଣି ଦିଅନ୍ତି ବା ଜଙ୍ଗଲୀ ହାତୀଟାକୁ ତ ଖାଇବାକୁ ଦିଅନ୍ତି। କିଏ ଯାଇକି ଛୁଆ ଯାଇକି ତା ପଛରେ ତା ଲାଙ୍ଗୁଡ଼ ଧରି ପକେଇଲାଣି। ମୁଁ ଦେଖିଛି, ଗୋଟେ ଭିଡ଼ିଓ ଦେଖିଲି, ଗୋଟେ ଛୁଆଟା ଯାଇକି ତାର ଲାଙ୍ଗୁଡ଼ ପାଖରେ ଯାଇକି ହାଜର। ତ ସେ ମରିବ। ତାପରେ ଏଇ ହାତୀ ଯେଉଁ ଅଲଗା ବୁଲୁଛି, ତାର କାରଣ ହେଉଛି ତାର ଗୋଟେ ସୋସିଆଲ ଷ୍ଟ୍ରକ୍ଚର ଅଛି। ଗୋଟେ ଯେଉଁ ମେଲ୍ ଅଛି ହାର୍ଡ଼ ସାଙ୍ଗରେ ଥାଏ। ଯେତେବେଳେ ଗୋଟେ ବୟସ ହେଇ ଆସିଲା ହାତୀର, ସେ କ'ଣ ହେଲା, ତାର ଯେଉଁ ଆଉ ଯେଉଁ ତା ସେକେଣ୍ଡ ଜେନେରେସନ୍ ଯିଏ ବାହାରିବ, ସିଏ ତାକୁ ୟୁଜୁଆଲି ତା ସାଙ୍ଗରେ ଫାଇଟ୍ ହୁଏ। ମେଲ୍ ସାଙ୍ଗରେ ଫାଇଟ୍ ହେବା ଦ୍ୱାରା ସେ ଅଲଗା କରିଦିଏ। ଅଲଗା କରିଦେଲେ ସିଏ ଆଉ ହାର୍ଡ଼ ଭିତରେ ନ ରହିକି ଅଲଗା ରହେ। ଅଲଗା ରହିଲେ ସେ ଗୋଟେ ବଡ଼ ରିଆକ୍ଟିଭ୍ ହେଇଯାଏ। ଏ ହାତୀଟା ସେଇ ଅବସ୍ଥା ହେଇଛି। ଆମେ ଆଗରୁ ମୁଁ ବହୁତ ଟ୍ରାଙ୍କୁଲାଇଜ୍ କରିଛି। ଟ୍ରାଙ୍କୁଲାଇଜେସନ୍ ଏତେ ସହଜ କଥା ନୁହେଁ ଯେ ଆଜି କହିବା ଟ୍ରାଙ୍କୁଲାଇଜେସନ୍ କରିନଛି, ସେ ଧରି ପକେଇବ। ପ୍ରଥମ କଥା ହେଉଛି ଆପଣ ଗୋଟେ ତାକୁ ଭ୍ୟୁ ମିଳିବା ଦରକାର। ଯିଏ ଟ୍ରାଙ୍କୁଲାଇଜ୍ କରିବ ତାକୁ ଗୋଟେ ଭ୍ୟୁ ମିଳିବା ଦରକାର। ଯେଉଁ ଅନଇନହିବିଟେଡ୍ ଭ୍ୟୁ, ଗୋଟେ ଘାସଟା ରହିଲେ ବି ସେ ଇଏଟା ଯାଇକି ଯେଉଁ ଆପଣଙ୍କର ଡାର୍ଟ ମାରିବେ, ଡାର୍ଟଟା 10 ଫୁଟ ଦୂରରେ ପହଞ୍ଚିବ, ହାତୀ ଦେହରେ ବାଜିବନି। ଭ୍ୟୁ ଗୋଟେ ରହିବା ଦରକାର।
ବର୍ତ୍ତମାନ ଯେଉଁ ସ୍ଥିତି, ଟ୍ରାଙ୍କୁଲାଇଜ କରିବା କଷ୍ଟକର ନିଶ୍ଚିତ ଭାବରେ।
ଟ୍ରାଙ୍କୁଲାଇଜ୍ କରିବେ, ସେମାନେ ନିଶ୍ଚୟ କରିବେ, ଲାଗିଛି ଯେତେବେଳେ କରିବେ।
ଆୟୋଜନ କରାହେଇଛି।
କିନ୍ତୁ ଆୟୋଜନ କରିଛନ୍ତି, କରିବେ, କିନ୍ତୁ ତାଙ୍କୁ ଗୋଟେ ପ୍ରପର ଭ୍ୟୁ ମିଳିବା ଦରକାର, ନିଜର ଭେଣ୍ଟେଜ ପଏଣ୍ଟ ଦରକାର, କାରଣ ସିଏ ଆଟାକ୍ କରିବ ନା।
ନିଶ୍ଚିତ ଭାବରେ, ହଁ।
ସିଏ ଆଟାକ୍ କରିବ। ତାପରେ କୁମକି ହାତୀଟା ପାଖରେ ଥିବା ଦରକାର, ଯାହା ଉପରେ ବସିକି କରିବେ। ମୁଁ ତ ତଳୁ କରୁଥିଲି ଗ୍ରାଉଣ୍ଡରୁ, ସେତେବେଳେ ଆମ ପାଖରେ ଓଡ଼ିଶାରେ ସେ କିଛି ବନ୍ଦୋବସ୍ତ ନଥିଲା। ମୁଁ ତଳୁ କରୁଥିଲି, ଯେଉଁଟାକି ସମସ୍ତେ ମୋତେ କହିଛନ୍ତି ଭାଇ, ଏମିତି କରନି, କିନ୍ତୁ ଆମେ ସେଇଟା କରୁଥିଲୁ। କିନ୍ତୁ ସେଇଟା ଆକ୍ଚୁଆଲି କରିବା ଉଚିତ ନୁହେଁ, ବଡ଼ ଡେଞ୍ଜରସ୍ ଜିନିଷ। କିନ୍ତୁ ଆମ ଲୋକଙ୍କୁ ବଞ୍ଚାଇବା ପାଇଁ ସେ କଥା ବି କରୁଥିଲୁ। 82ରେ ପ୍ରଥମ ଥର ଆମେ କଲୁ, ଓଡ଼ିଶାରେ ପ୍ରଥମ ଥର ହେଲା, ଭାରତରେ ବି ପ୍ରଥମ ଥର।
ଓକେ, ଯିବି ଶ୍ରୀଯୁକ୍ତ ଦାସ, ଆପଣ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଦନ୍ତା ଆତଙ୍କ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ ଆମେ ଆଲୋଚନା କରୁଥିଲେ କି ସଚେତନତା ଦରକାର, କିନ୍ତୁ ଯେଉଁ ଘଟଣା ଯାଜପୁରରେ ଘଟିଲା, ଯେଉଁ 4 ଜଣଙ୍କ ମୃତ୍ୟୁବରଣ ଘଟଣା, ସେତେବେଳୁ ତ ନିଶ୍ଚିତ ଭାବରେ ସମସ୍ତେ ସଚେତନ ହେଇସାରିଥିବା କଥା ଏବଂ ବନ ବିଭାଗ ଆସିକି ସଚେତନ କରିବା କଥା। କାରଣ ଯେଉଁ ବ୍ୟବସ୍ଥା ରହିଛି, ଯାହା ପୂର୍ବ ସୂଚନା ଆମ ପାଖରେ ରହୁଛି କି କେଉଁ ଜାଗାରେ ଯଦି କିଛି ହାତୀ ଦଳ ରହିଲେ ତାପରେ ବନ ବିଭାଗର ଅଧିକାରୀମାନେ ନଜର ରଖନ୍ତି ହାତୀ ଦଳ କୁଆଡ଼େ ଗଲା, ତାର ମୁଭମେଣ୍ଟ କୁଆଡ଼େ ହେଉଛି। ଏମିତି ବ୍ୟବସ୍ଥା କରିବା ନେଇ ପୂର୍ବରୁ ମଧ୍ୟ ଅନେକବାର ନିଷ୍ପତ୍ତି ନିଆହେଇଛି। ତା ଅର୍ଥ ଏଇ ଯେଉଁ ହାତୀ ଦଳ ବାହାରିଛନ୍ତି ତାଙ୍କ ଉପରେ ନଜର ପୂର୍ବରୁ ରଖାଯାଇ ନାହିଁ, ତା ଅର୍ଥ?
ଆକ୍ଚୁଆଲି ଏଇ କ୍ରୁସିଆଲ ଟାଇମ୍ରେ ବନ ବିଭାଗକୁ କ୍ରିଟିସାଇଜ୍ କରି ଲାଭ ନାହିଁ, ବଟ୍ ବନ ବିଭାଗ କିଛି ଡିଫେକ୍ଟ ଅଛି। ଯେମିତି କୁମକି ହାତୀ, ଯେମିତି ଆମର ସାତକୋଶିଆରେ ଟାଇଗର ମରିଗଲେ because of କୁମକି ହାତୀ ନଥିଲେ, ଟ୍ରେଣ୍ଡ ହାତୀ ନାହାନ୍ତି। ତାଲଚେର ଏବେ ଯେଉଁ 4 ଦିନ ଲାଗିଲା ଗୋଟେ ହାତୀକି କପିଳାସ ଆଣିବା ପାଇଁ, କପିଳାସ ଏବେ ଉତ୍ପାତ ଷ୍ଟାର୍ଟ କଲାଣି। ସେଇଟା ବି ଡ୍ୟୁ ଟୁ ଅନଟ୍ରେଣ୍ଡ ଲୋକମାନେ, ଯେଉଁ କହି ତ ଡାଇରେକ୍ଟଲି କହିହେବନି, କିନ୍ତୁ କିଛି ଜିନିଷ ଲାକୁନା ରହୁଛି। ଏଇଠି ବି ଯଦି ଏତେ ଜିନିଷ ହେଲା, ଯଦି କୁମକି ହାତୀ ଆମ ପାଖରେ ଥାନ୍ତା ତାହେଲେ କଟକରୁ ଯାଇପାରିଥାନ୍ତା ଅର୍ ନିୟରେଷ୍ଟ କେଉଁ କପିଳାସରୁ ଆସିପାରିଥାନ୍ତା ଡିପ୍ରେଡେସନ୍ କମାଇବା ପାଇଁ। ଏ ହେଇଥିଲେ ଏ ଲୋକ ଗୁଡ଼ା ମରିନଥାନ୍ତେ। ଅର୍ ୱିଦାଉଟ୍ କୁମକି ହାତୀ, ଯେହେତୁ SOP maintain, SOP ଅଛି, ବନ ବିଭାଗ ତ ତା ଗାଡ଼ିରେ ଯଦି କହିଥାନ୍ତା ଚାରିଟା ହାତୀ ଆସୁଛି, ଆପଣ ବାହାରକୁ ବାହାରନ୍ତୁନି, ଯଦି କଣ୍ଟିନ୍ୟୁଅସ୍ ପ୍ରୋସିଜର କହିଥାନ୍ତା, ତାହେଲେ ଏଇ ଜିନିଷ ହେଇପାରିନଥାନ୍ତା।
ଏଇ ଚାରିଙ୍କ ମୃତ୍ୟୁବରଣ ହେଇନଥାନ୍ତା।
କିନ୍ତୁ ଏଇ ଜିନିଷ ହଉନି। ଏଇଟା ତ ହେଇଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା।
ଶ୍ରୀଯୁକ୍ତ ପଟ୍ଟନାୟକ କହିପାରିବେ ତାର ଭଲ। ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଦେଖିବା, ଯେହେତୁ ଆପଣ PCCF ଥିଲେ ପୂର୍ବରୁ ୱାଇଲ୍ଡ ଲାଇଫ୍ର, ଏଭଳି ସ୍ଥିତି ଯୋଉଠି ଉପୁଜେ, ଆଗରୁ ଅନେକବାର ଯେତେବେଳେ ହାତୀ ମଣିଷ ଭିତରେ ସଂଘର୍ଷ ହେଇଛି ଏବଂ ଲୋକ ମଣିଷଙ୍କର ମୃତ୍ୟୁବରଣ ହେଇଛି, ସେତେବେଳେ ସରକାର ଅନେକ ଘଟଣା, ଅନେକ ଘୋଷଣା ମଧ୍ୟ କରିଛନ୍ତି କି ଯେତେବେଳେ ହାତୀର ଗୋଟେ ଦଳ ଜଙ୍ଗଲରୁ ବାହାରିବ ତାଙ୍କ ଉପରେ ନଜର ରଖାଯିବ, ସେ କୁଆଡ଼େ ଯାଉଛି। ଆପଣ ମଧ୍ୟ ନିଶ୍ଚୟ ମନେ ରଖିଥିବ ବା ଏମିତି କେବଳ ସ୍ଥିତି ସାମ୍ନା କରିଥିବେ ନିଶ୍ଚିତ ଭାବରେ। ବାସ୍ତବରେ ଯଦି ଦେଖିବା ଯାଜପୁର ଇସ୍ୟୁ, ହାତୀ ଦଳ ତ ନିଶ୍ଚିତ ବାହାରିଛନ୍ତି, ଯାହା କହୁଥିଲେ ଦଳରୁ ଗୋଟେ ହାତୀ ଅଲଗା ହେଇଯାଇଛି। ତେବେ ସେ ହାତୀ ଦଳ ଯେତେବେଳେ ବାହାରିଥିଲା ତାପରେ ନଜର କିଏ ରଖିନାହାନ୍ତି ତା ଅର୍ଥ?
ସେ ହାତୀ ଦଳ ଏ ସାଙ୍ଗରେ ସମ୍ପର୍କ କିଛି ନାହିଁ।
ସେ ଅଲଗା ହେଇଯାଇଛି।
ହଁ, ତାପରେ ଯଦି ହାତୀ ଦଳ ପ୍ରଥମରୁ ନଜର ରଖିଥାନ୍ତେ ବିଭାଗ, ଯୋଉ ଆଗରୁ କୁହାଯାଉଥିଲା ଜଣେ ଜଣେ ଅଧିକାରୀ ରହିବେ, ହାତୀ ଦଳ କୁଆଡ଼େ ମୁଭମେଣ୍ଟ କଲେ କୋଉ ଜଙ୍ଗଲ ତାପରେ ନଜର ରଖିବେ, ଏଇ ନେଇକି ପରିବେଶ ବିଭାଗ ପୂର୍ବରୁ ଅନେକ ବାର କହିସାରିଛି।
ପ୍ରକୃତରେ ଜଙ୍ଗଲ ଭିତରକୁ ଗଲା ପରେ ହାତୀକୁ ନଜର ରଖନ୍ତି, କାହିଁକିନା ଆମର 2000 ହାତୀ, ଆମର ଏ ଯେଉଁ ସେଣ୍ଟ୍ରାଲ ଇଣ୍ଡିଆନ୍ ଏଲିଫେଣ୍ଟ ଭିତରେ ସବୁଠୁ ହାଇଏଷ୍ଟ ନମ୍ବର ହେଉଛନ୍ତି ଓଡ଼ିଶାରେ। ପ୍ରାୟ 2000 ହାତୀ ଆମର ଓଡ଼ିଶାରେ ଅଛନ୍ତି। 2000 ହାତୀକୁ କୁଆଡ଼େ ଗଲେ କ'ଣ ଗଲେ ତାକୁ ନଜର କରିବା ସବୁବେଳେ ସମ୍ଭବ ନୁହେଁ।
ନା, ଏଇ ଯୋଉ ହାତୀ ଜଙ୍ଗଲ ଭିତରେ ହିଁ ବାହାରିଥିବ, ଯୋଉଠି ହେଲେ ନା।
କେବଳ ବାହାରିଥିବ, କୋଉଠୁ ବାହାରିଲା ଜଣା ନାହିଁ।
ହଁ, ତାର ତ ଆମେ ସେତିକି କଭର କରିପାରୁନି ଅଞ୍ଚଳକୁ।
କଭର କରିପାରିବା ନାହିଁ, କାହିଁକିନା ଫରେଷ୍ଟ ଷ୍ଟାଫ୍ ଯିଏ ରହିଲେ ସେ ତ ୱାଇଲ୍ଡ ଲାଇଫ୍ ଡିଭିଜନ ବି ନୁହେଁ, ସେଟା ଟେରିଟୋରିଆଲ ଡିଭିଜନ। ତେଣୁ ଟେରିଟୋରିଆଲ ଡିଭିଜନ ତା ସେ ଷ୍ଟାଫଙ୍କର ବହୁତ କାମ ଅଛି, ଦୁନିଆ କାମ ଅଛି। ତେଣୁ ତା ଭିତରେ ହାତୀ is one of the work. ତା ଭିତରେ ସେ ସବୁବେଳେ ତ ହାତୀର ମୁଭମେଣ୍ଟଟାକୁ ଦେଖୁନାହାନ୍ତି। ଯେତେବେଳେ ବାହାରୁଛି ସେତେବେଳେ ହୁଏତ କିଏ ଗୋଟେ ଖବର ଦେଲା ହାତୀ ବାହାରିଲାଣି ରେ, ଯାଇକି ପହଞ୍ଚିଲେ। ତେଣୁ ଅନ୍ୟ ଯେଉଁ ୱାଇଲ୍ଡ ଲାଇଫ୍ ଡିଭିଜନ ଯେଉଁଠି ହେଲା, ସେଠି କ'ଣ ସବୁବେଳେ ଏ ଯେଉଁ ଟ୍ରେକର ଅଛନ୍ତି, ଟ୍ରେକର ତାଙ୍କ ପଛରେ ପଛରେ, ଏଲିଫେଣ୍ଟ ଟ୍ରେକର୍ସ ଅଛନ୍ତି, ସେ ତା ପଛରେ ଗୋଡ଼ଉଛନ୍ତି। ଏଠି ତା ନାହିଁ, ଏଠି ଟେରିଟୋରିଆଲ ଡିଭିଜନଟେ। ତେଣୁ ସେଇ ପାର୍ଟଟା ଏତେ ଇଣ୍ଟେନ୍ସିଭ ହେଇପାରିବ ପାରୁନାହିଁ।
ମାନେ ଟେରିଟୋରିଆଲ ଯାଏଁ ଆଜି ଯାଏଁ ଟ୍ରାକର ବ୍ୟବସ୍ଥା ହେଇନାହିଁ ଆଜି ପର୍ଯ୍ୟନ୍ତ।
ତେଣୁ କେତେ ଜାଗାରେ ଅଛି ଟେରିଟୋରିଆଲ, କେତେ ଜାଗାରେ ଯୋଉଠି ବେଶୀ ହାତୀ ଉପଦ୍ରବ କରୁଛନ୍ତି। ଏଠି ହାତୀ ଉପଦ୍ରବ ନଥିଲା, ନୂଆ
ହୁଏତ ପରବର୍ତ୍ତୀ ସମୟରେ ଟ୍ରାକର ବ୍ୟବସ୍ଥା କରିପାରନ୍ତି।
କରିବେ।
ହଁ, କିନ୍ତୁ କରାଯିବା ଉଚିତ ସବୁ ଜାଗାରେ, ଯେହେତୁ ହାତୀଙ୍କର ଉପଦ୍ରବ ଏତେ ମାତ୍ରା ବଢି ଯାଉଛି।
କେତେ ବଜେଟ୍ ଅଛି ଯେ କେତେ ଟ୍ରାକର କରିବେ? ଆମେ ତ
ସରକାରଙ୍କ ବଜେଟ୍ ଦିନ ବଢି ବଢି ଯାଉଛି ତ।
ଷ୍ଟାଫ ଯେତିକି ତାଠୁ ଟ୍ରେକର ସଂଖ୍ୟା ବେଶୀ। ଆମେ ଯୁଆଡ଼େ ଯାଉଛୁ ବର୍ତ୍ତମାନ ଦେଖୁଛୁ ଟ୍ରେକର୍ସ।
ସେ ବିଷୟରେ ମୁଁ କହିବି। ଶୁଣନ୍ତୁ, ବଜେଟ୍ ଅଛି 5900 କେତେ କୋଟି ଟଙ୍କା ଆସିଛି କାମ୍ପା ବଜେଟ୍। କାମ୍ପା ବଜେଟ୍ ଭାବନ୍ତୁ, ଆମର କାମ୍ପା ବଜେଟ୍ ଅଛି, ଡିଷ୍ଟ୍ରିକ୍ଟ ମିନେରାଲ୍ସ ଫଣ୍ଡ ଅଛି, DMF fund not for protection of animals, but ଯୋଉ କାମ୍ପା ଫଣ୍ଡ ଆସୁଛି, ଏଲିଫାଣ୍ଟ ଟ୍ରାକର ଅଛନ୍ତି, ତାଙ୍କୁ କାପାସିଟି ବିଲ୍ଡିଂ ଦଉନାହାନ୍ତି, କାପାସିଟି ତାଙ୍କୁ ପ୍ରପର ଡ୍ରେସଅପ୍ କରୁନାହାନ୍ତି, ରାତିରେ ଟର୍ଚ ଦଉଛନ୍ତି କିନ୍ତୁ ସଫିସିଏଣ୍ଟ ଟର୍ଚ ନାହିଁ। ଆମ ପାଖରେ ସବୁ ଜିନିଷ ଅଛି, ଆମ ପାଖରେ ସବୁ ଜିନିଷ ଅଛି, ତାକୁ ଠିକ୍ସେ କରୁନାହାନ୍ତି। ତାକୁ ଯଦି ଠିକ୍ସେ ଷ୍ଟ୍ରିମଲାଇନ୍ କରନ୍ତେ, ଏ ଜିନିଷ ବିଲକୁଲ ହୁଅନ୍ତାନି। ଆମର ହାତୀ ମୁଭମେଣ୍ଟ ମାନେ ଏଲିଫେଣ୍ଟ ଟ୍ରାକର କହିବ ରେଞ୍ଜରକୁ, ସାର୍ ଆସିଲା ହାତୀ ଗଡ଼, ହାତୀ ଇଆଡ଼େ ଗଲା, ହାତୀ ସିଆଡ଼େ ପଳେଇଲା। 24 ଘଣ୍ଟା ଯୋଉଠି ହାତୀ ଆସୁନି ଆସୁଛି, ସେଠି 24 ଘଣ୍ଟା ଏମାନେ ଜଗିବା କଥା। 24 ଘଣ୍ଟା ଅନୁସାରେ ସେଇଭଳିଆ ସେମିତି ଟ୍ରାକର ରଖିବା କଥା ଏମାନେ। ଏଇ ଜିନିଷଟା ଯଦି ମେଣ୍ଟେନ୍ ହେଇଥାନ୍ତା, ତାହେଲେ ଏଇ ଚାରିଟା ଲୋକ ମରିଥାନ୍ତେ କି? ତା ଆଗରୁ ତ ଏସଓପି ମେଣ୍ଟେନ୍ ହେଇଥାନ୍ତା, ତା ଆଗରୁ ତ ଲୋକାଲ ରେଞ୍ଜର କହିଥାନ୍ତା ଏଇ ଜାଗାରୁ ଛାଡ଼ି ପଳାନ୍ତୁ, ଏଇ ଜାଗାରେ ହାତୀ ଆସୁଛି। ଏଇଗୁଡ଼ା ବିଲକୁଲ ହଉନି।
ମୁଁ ଏକଥା ଉଠେଇବା କାରଣ ହେଉଛି, ଯେତେବେଳେ ପୂର୍ବରୁ ବର୍ଷେ 2 ବର୍ଷ ଯେତେବେଳେ ଏଇ ଘଟଣା ବାରମ୍ବାର ସାମ୍ନାକୁ ଆସିଲା, ବିଭିନ୍ନ ଜାଗାରେ ହାତୀଙ୍କ ଯୋଗୁଁ ଲୋକଙ୍କର ମୃତ୍ୟୁ ଘଟିଲା, ସେ ସବୁ ସରକାର ଘୋଷଣା କଲେ କି ଆମେ ଟ୍ରାକର ରଖିବୁ ଏବଂ ହାତୀ କୁଆଡ଼େ ମୁଭମେଣ୍ଟ କରିବ, ଯେହେତୁ ଆମ ପାଖରେ ହାତୀଙ୍କ ସଂଖ୍ୟା ଅଛି, ଜାଣିଛୁ କେଉଁ ଜଙ୍ଗଲରେ କେତେ ହାତୀ ଅଛନ୍ତି, ତାର ସଂଖ୍ୟା ସରକାରଙ୍କ ପାଖରେ ଅଛି, ତେଣୁ ସେଇ ହିସାବରେ ଟ୍ରାକର ରହିବେ, ସେମାନେ ହାତୀଙ୍କର ଚଲାପଥକୁ ବା ସେମାନେ କୁଆଡ଼େ ଗତି କରୁ ତା ଉପରେ ନଜର ରଖିବେ। ତା ଅର୍ଥ ଏ ଦିଗରେ ମୋଟରୁ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ସୁଦାସ?
ନା, ବିଲକୁଲ କରୁନାହାନ୍ତି। ଆଉ କୌଣସି ଯୋଉ ଡିଏଫଓ ମାନେ କେତେ କନସର୍ନ ଅଛନ୍ତି, ସେମାନେ କରୁଛନ୍ତି, ଆଉ କେତେ ଜଣ ଡିଏଫଓ କରୁନାହାନ୍ତି। ଆଉ ପିସିସିଏଫ୍ ତ ବସିନାହାନ୍ତି ତ ସମସ୍ତଙ୍କୁ କଣ୍ଟ୍ରୋଲ କରିବେ ଫୋନ କରିକି। କିନ୍ତୁ କନସର୍ନ ଡିଏଫଓ ମାନେ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ କାମ କରୁଛନ୍ତି। କିଛି ଡିଏଫଓ ଅଛନ୍ତି ମନ ଦଉନାହାନ୍ତି। ଯେଉଁମାନେ ମନ ଦଉନାହାନ୍ତି, ସେଇ ଜାଗାରେ ଏଇ ଜିନିଷ ହେଉଛି। ଅଲଗା ଜାଗାରେ ହଉନି କାହିଁକି? ଏଇ ଜାଗାରେ କାହିଁକି ହଉଛି? ଯାଜପୁରରେ କାହିଁକି ହେଲା ଏଇଟା? ଅନୁଗୁଳରେ କାହିଁକି ହଉନି? ଆଠଗଡ଼ରେ ହଉନି? ଢେଙ୍କାନାଳ ଭଳିଆ ଜାଗାରେ ହଉନି? ହଉଛି। ଯେତିକି କରିବା କଥା ସେ ବହୁତ ଜିନିଷ କରୁଛନ୍ତି, କିନ୍ତୁ ଏଇଠି କାହିଁକି ହେଇଗଲା? ଏଇଠି ଏସଓପି କାହିଁକି ମେଣ୍ଟେନ୍ ହେଲାନି? କଥା ତ ସେଇଠି ରହୁଛି।
ଶ୍ରୀଯୁକ୍ତ ପାଣିଗ୍ରାହୀ।
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ
ବାସ୍ତବ ହଁ, ମୁଁ ସେଇ ଦିଗକୁ ଯିବା ଯୋଉଥା ଶ୍ରୀଯୁକ୍ତ ଦାସ ଉଠେଇଲେ କି ବାସ୍ତବରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବନ ବିଭାଗର ବା ଯେଉଁ ଡିଏଫ୍ଓ କଥା କହୁଛନ୍ତି, ସେମାନେ ତାଙ୍କ କାର୍ଯ୍ୟ ଠିକରେ ତୁଲେଇ ନାହାନ୍ତି।
ଦେଖନ୍ତୁ, ଟେକ୍ନୋଲୋଜି ବର୍ତ୍ତମାନ ବହୁତ ଆଡ଼ଭାନ୍ସ ହେଲାଣି। ଆମକୁ ଟେକ୍ନୋଲୋଜିର ବ୍ୟବହାର କରିବାକୁ ପଡ଼ିବ ଏବଂ ସେମାନଙ୍କର ଗତିବିଧି, ମୁଭମେଣ୍ଟ କୁଆଡ଼େ ଯାଉଛନ୍ତି, ସେଇଟାକୁ ଆମକୁ ନିରୀକ୍ଷଣ କରିବାକୁ ପଡ଼ିବ। ବିଶେଷତଃ ଯେତେବେଳେ ଜଙ୍ଗଲରୁ ସେମାନେ ବାହାରକୁ ଆସୁଛନ୍ତି, ଜନବସତି ଆଡ଼କୁ ଆସୁଛନ୍ତି, ତାଙ୍କୁ ପୁରା 24 ଘଣ୍ଟା ଆମେ ନିଶ୍ଚିତ ଭାବରେ ତାଙ୍କର ଗତିବିଧିକୁ ରେକର୍ଡ କରାଯିବା ଦରକାର। ସେଇ ଅନୁସାରେ ଯେଉଁ ଟିମ୍ ଅଛନ୍ତି, ସେ ଟିମ୍ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବା ଦରକାର। ଏବେ ଗୋଟେ ସରକାର ଗୋଟେ ଯୋଜନା କରିଛନ୍ତି, ଗଜବନ୍ଧୁ ଯୋଜନା, ଯେ କିଛି ଲୋକଙ୍କୁ, ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ, ସେମାନଙ୍କୁ ଟ୍ରେନିଂ ଦିଆଯିବ। ସେମାନେ ହାତୀ ଆଉ ମଣିଷ ସଂଘର୍ଷକୁ କିଭଳି ହ୍ରାସ କରାଯିବ, କ'ଣ ସବୁ ପଦକ୍ଷେପ ନିଆଯିବ, ସ୍ଥାନୀୟ ଲୋକମାନଙ୍କ ଭିତରେ ସଚେତନତା ବୃଦ୍ଧି କରାଯିବ, ଏସବୁ କାର୍ଯ୍ୟ ପାଇଁ ଗଜବନ୍ଧୁମାନଙ୍କୁ ସିଲେକ୍ସନ୍ କରାଯାଉଛି। ଆସନ୍ତା ଦିନରେ ସେମାନେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିବେ ସେଇଭଳି ଭାବରେ।
କିନ୍ତୁ ସେଟା ଏବେର ଘଟଣା ନୁହେଁ, ପୂର୍ବର ଘଟଣା।
ପୂର୍ବରୁ।
ଗଜବନ୍ଧୁ ବହୁତ ଦିନ ପୂର୍ବରୁ ହେଲାଣି କାର୍ଯ୍ୟକ୍ରମ।
ହେଲାଣି,
କିନ୍ତୁ ବାସ୍ତବ ରୂପ ନେଇପାରୁନି।
ଇଫେକ୍ଟିଭ ହେଇନାହିଁ। ଆଉ ଏବେ ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ଯେଉଁ ଅଛି, ଯାହା ଯିଏକି ଏବେ ପଦଯାତ୍ରାର ଆୟୋଜନ କରୁଥିଲେ, ସେମାନେ ମଧ୍ୟ ଗୋଟେ ହାତୀ ସାଥୀ ଯୋଜନା କରୁଛନ୍ତି। ସୋ ଏସବୁର ଲକ୍ଷ୍ୟ ହେଉଛି ଜନସାଧାରଣ ଯେତିକି ସଚେତନ ହେବା ଦରକାର, ହାତୀଠାରୁ ଯେତେ ଦୂରରେ ରହିବା ଦରକାର, କନଫ୍ଲିକ୍ଟ ନ ହେବ, ସଂଘର୍ଷ ନ ହେବ, ସଂଘର୍ଷକୁ ଏଡ଼ାଯିବ। ହାତୀ ଆମେ ମୁଁ ଗୋଟେ ଉଦାହରଣ ଦେବାକୁ ଚାହିଁବି। ଆମେ ଯେଉଁ ପଦଯାତ୍ରା ସମୟରେ ଦେଖିଲୁ ଯେ ହାତୀ ଚଲା ପଥରେ ଲୋକମାନେ ଘର ଦ୍ୱାର କରିକି ସେଟଲ୍ ହେଇଗଲେଣି। ଯେଉଁ କିଛି ଲୋକଙ୍କର ଅଭିଯୋଗ ହେଉଛି, ଯେଉଁମାନେ ବାହାର ଅଞ୍ଚଳରେ ରହୁଥିଲେ, ସମୟକ୍ରମେ ସେମାନେ ଜଙ୍ଗଲ ଭିତରେ ପ୍ରବେଶ କଲେଣି ଏବଂ ସେଇଠି ବସତି ସ୍ଥାପନ କରୁଛନ୍ତି। କ'ଣ ପାଇଁ? ଜଙ୍ଗଲରୁ ବିଭିନ୍ନ ପ୍ରକାର ସ୍ୱାର୍ଥ ସାଧନ କରିବେ, ତା ସହିତ ଗଛ କଟା ମାଫିଆ ମାନେ ଯେଉଁମାନେ ତାଙ୍କ ସହିତ ଲିଙ୍କ ରହୁଛି, ସେମାନେ ଗଛ କାଟୁଛନ୍ତି, ଜୀବଜନ୍ତୁ ମାରୁଛନ୍ତି। ଏସବୁ ପ୍ରକ୍ରିୟାରେ ତାଙ୍କୁ ମଧ୍ୟ ହାତ ବାରିଶ ରୂପେ ବାହାର ଲୋକମାନେ ବ୍ୟବହାର କରୁଛନ୍ତି, ମାଫିଆମାନେ ବ୍ୟବହାର କରୁଛନ୍ତି। ତେଣୁ ଆମକୁ ଏଠି କଠୋର ପଦକ୍ଷେପ ଗ୍ରହଣ କରିବା। ଯେଉଁମାନେ ଏଲିଫେଣ୍ଟ କରିଡୋର 14ଟା ସ୍ଥାପନ କରାଯିବା ପାଇଁ ସରକାରୀ ସ୍ତରରେ 2010 ମସିହାରେ ଡିସିସନ ନିଆଗଲାଣି, ପରବର୍ତ୍ତୀ ସମୟରେ ଆହୁରି 6ଟି ବଢ଼େଇବା ପାଇଁ ଯୋଜନା କରାଗଲା, ଆଲୋଚନା ହେଲା, କିନ୍ତୁ ବାସ୍ତବ କ୍ଷେତ୍ରରେ ଏ ଠିକ ରୂପ ନେଇପାରୁନାହିଁ।
10 ବର୍ଷ
ଏପର୍ଯ୍ୟନ୍ତ ସେମିତି ଗୋଟେ ଖାସ ପଦକ୍ଷେପ ଗ୍ରହଣ କରାଯାଇ ପାରୁନାହିଁ। ଯାହା ବି ଅସୁବିଧା ଥାଉ ନା କାହିଁକି, ଆମକୁ ଜଙ୍ଗଲକୁ ସୁରକ୍ଷା ଦେବାକୁ ଅଛି ଏବଂ ଯେଉଁ ଜୀବଜନ୍ତୁମାନେ ବସବାସ କରୁଛନ୍ତି ଜଙ୍ଗଲ ଭିତରେ, ସେମାନଙ୍କର ବାସସ୍ଥଳୀକୁ ସୁରକ୍ଷା ପ୍ରଦାନ କରିବାକୁ ଅଛି, ସଂରକ୍ଷଣ କରିବାକୁ ଅଛି। ଏକଥା ଆମେ ଚିନ୍ତା କରିବା ଦରକାର। ମଣିଷର ଜନସଂଖ୍ୟା ଏତେ ପରିମାଣରେ ବିସ୍ଫୋରିତ ହେଲାଣି, ସେଇ ତୁଳନାରେ ଜୀବଜନ୍ତୁମାନଙ୍କ ସଂଖ୍ୟା ହ୍ରାସ ପାଇ ପାଇ ଯାଉଛି। ତେଣୁ ଆଗାମୀ ଜେନେରେସନ, ପରବର୍ତ୍ତୀ ପିଢ଼ି ଯେଉଁମାନେ ପୃଥିବୀକୁ ଆସିବେ, ତାଙ୍କ ପାଇଁ ଗୋଟେ ସୁସ୍ଥ ପରିବେଶ, ସୁସ୍ଥ ଜଙ୍ଗଲ, ଜୀବଜନ୍ତୁ ଭରାପୂର୍ଣ୍ଣ ଏମିତି ଗୋଟେ ଭଲ ପ୍ରକୃତି ଆମକୁ ଦେବାକୁ ହେବ।
ନିଶ୍ଚିତ ଭାବରେ, ନିଶ୍ଚିତ
ତେଣୁ ସେ ଦୃଷ୍ଟିରୁ ହାତୀଙ୍କ ସଂଖ୍ୟା ଆପଣ ଇତିହାସରେ ପଢ଼ିଥିଲେ, ଆମେ ଯୁଦ୍ଧରେ ଲକ୍ଷ ଲକ୍ଷ ସଂଖ୍ୟାରେ ହାତୀକୁ ନିୟୋଜିତ କରାଯାଉଥିଲା। ବର୍ତ୍ତମାନ ସମଗ୍ର ଓଡ଼ିଶାରେ 2000, ସମଗ୍ର ଭାରତ ବର୍ଷରେ 27,000 ଏବଂ ଏସୀୟ ହାତୀମାନଙ୍କର ସମୁଦାୟ ସଂଖ୍ୟା ପାଖାପାଖି 35ରୁ 40, 50,000 ଏଇ ଭିତରେ।
35,000।
ତ କେତେ କମିଗଲାଣି। ଆଫ୍ରିକା ଏଲିଫେଣ୍ଟ ଅଧିକ ଅଛନ୍ତି, କିନ୍ତୁ ସେ ଦୃଷ୍ଟିରୁ ଆମ
ଆଫ୍ରିକା ଏଲିଫେଣ୍ଟ ମାରି ଦିଆହେଉଛି ତାଙ୍କୁ।
ବହୁତ ସଂଖ୍ୟାରେ ମାରି ଦିଆହେଉଛି।
ବହୁତ
ଏଠି ଆମର ଜନସଂଖ୍ୟା ଅଧିକ, ହାତୀ ସଂଖ୍ୟା କମ। ତେଣୁ ଏ
ତା ସତ୍ତ୍ୱେ ମଧ୍ୟ ଗୁରୁତ୍ୱ ଦିଆଯାଉନାହିଁ ଏ ଦିଗକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଦୀର୍ଘ ବର୍ଷ ଧରିକି ଥିଲେ, ବନ ବିଭାଗ ଅଧୀନରେ କାର୍ଯ୍ୟ କରିଛନ୍ତି।
ଯେତିକି ଦିଆଯିବା କଥା
ବାସ୍ତବରେ ବନ ବିଭାଗର କାର୍ଯ୍ୟ କାହିଁକି ଆଖି ଦୃଶ୍ୟ ହେଇପାରୁନି? ଯଦି ଯାହା କଥା କହୁଥିଲେ ଶ୍ରୀଯୁକ୍ତ ପାଣିଗ୍ରାହୀ କି ପ୍ରଥମେ 14ଟା କରିଡର ହେବା ପାଇଁ ନିଷ୍ପତ୍ତି ନିଆଗଲା, ପରବର୍ତ୍ତୀ ସମୟରେ ଆଉ 6ଟା, 2010ର ନିଷ୍ପତ୍ତି, ଆଜି 2020 ହେଲାଣି।
ସେଇଟା ଆକ୍ଚୁଆଲି
ବାସ୍ତବରେ ବନ ବିଭାଗ କେହି ଗୁରୁତ୍ୱ ଦଉନାହାନ୍ତି ନା ବନ ବିଭାଗ ଗୁରୁତ୍ୱ ଦିଏ ନାହିଁ?
ତାକୁ ସେଟା ବହୁତ ଜିନିଷ ଡିପେଣ୍ଡ କରିବ। ତାକୁ ସେ ଲ୍ୟାଣ୍ଡ ଆକ୍ୱିଜିସନ କରିବାକୁ ପଡ଼ିବ ବହୁତ।
ହଁ, ନାଇଁ, ଆପଣ ରେଲୱେ ବେଳେ ଲ୍ୟାଣ୍ଡ ଆକ୍ୱିଜିସନ ହେଇଯାଉଛି, କିନ୍ତୁ ବନ ବିଭାଗ ଲ୍ୟାଣ୍ଡ ହେଇପାରୁନି।
ରେଲୱେ ପାଇଁ ହେଇପାରୁଛି, କିନ୍ତୁ ରନ୍ ପାଇଁ ହେଇପାରୁନି। କାହିଁକି ନା ଇଚ୍ଛା ମାନେ କେନ୍ଦ୍ର ସରକାର ସବୁବେଳେ ଲାଗିଛନ୍ତି ରେଲୱେ, ଆଜି ତମ ଜାଗା ଦଉନ, ଆମେ ରେଲୱେ ଲାଇନ୍ ବନ୍ଦ କରିଦେବୁ।
ଇଚ୍ଛା ଶକ୍ତି। ତେଣୁ ଏପଟେ କେହି ଲାଗୁନାହାନ୍ତି।
ଏପଟେ କେହି ଲାଗୁନାହାନ୍ତି।
ତାର ତ ଏମାନେ ଶୋଇ ପଡୁଛନ୍ତି। ବନ ବିଭାଗ।
କାହିଁକି ନା ଆମ ଜନସାଧାରଣଙ୍କ ପାଖରେ ଯଦି ପ୍ରେସର ଆସନ୍ତା, ତାହେଲେ ଏଇଟା ହେଇଯାଆନ୍ତା।
ଜନସାଧାରଣ କେବେ ପ୍ରେସର କରିବେ ନାହିଁ।
ପ୍ରେସର କରିବେ ନାହିଁ।
ହଁ, ତାପରେ ବନ ବିଭାଗ ଏଥିରେ କାର୍ଯ୍ୟ କରିବନି।
ତେଣୁ ବନ ବିଭାଗ ପାରିବନି। କାହିଁକି ନା କ'ଣ ଗୋଟେ ହାତୀ କରିଡର, ସାଧାରଣ ଲୋକ କହନ୍ତୁ, ଏଠି ଆପଣ ଜାଗା ଛାଡ଼ନ୍ତୁ, କିଏ କହିବ ଛାଡ଼ିଦେବା ପାଇଁ ଜାଗା କହିଲେ?
କିନ୍ତୁ ରେଲୱେ ପାଇଁ ଜାଗା ଛାଡୁଛନ୍ତି।
ରେଲୱେ ପାଇଁ ଜାଗା ଛାଡ଼ିବେ, କିନ୍ତୁ ସେ କରିବେନି। ତାପରେ ବଡ଼ ଇଏ ଜିନିଷ ହେଉଛି ଯେ ଏଇ ଯେଉଁ ହାତୀମାନେ ବାହାରକୁ ଆସୁଛନ୍ତି, ବାହାରକୁ ଆସିବା ପାଇଁ ତାଙ୍କୁ ଆମେ ବର୍ତ୍ତମାନ କ'ଣ ଖାଦ୍ୟ ନାହିଁ ଆଉ, କାହିଁକି ଜଙ୍ଗଲ ସରିଗଲା, ବାହାରେ ଖାଦ୍ୟ ଅଛି। ଝାଡ଼ଖଣ୍ଡର 150 ହାତୀ ଆସୁଛନ୍ତି ନୀଳଗିରି ପର୍ଯ୍ୟନ୍ତ। ତାକୁ ତ ପୁଣି ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ୱାଚ୍ କରି କରି ତାକୁ ବିଦା କରୁଛି। 6 ମାସ ପାଖାପାଖି, 4 ମାସ ପାଖାପାଖି ସେମାନେ ଓଡ଼ିଶାରେ ରହୁଛନ୍ତି, ତାପରେ ଯାଉଛନ୍ତି। ତେଣୁ ସେ ଯେଉଁ ଜାଗାରେ ଏଇଟା ଫ୍ରିକ୍ୱେଣ୍ଟ ହେଉଛି, ସେଠି ସେମାନେ ପୁରା ସଜାଗ, ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଯେଉଁଠି ଷ୍ଟ୍ରେ କେସେସ୍ ହେଉଛି, ସେ ଜାଗାରେ ସଜାଗ ହେଇପାରୁନାହାନ୍ତି। ଏଇଟା
ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି କି ଯେଉଁ ହାତୀଟି ଆତଙ୍କ ସୃଷ୍ଟି କରୁଥିଲା ଯାଜପୁର ଜିଲ୍ଲାରେ, ତାକୁ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରାଯାଇ ସରିଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, କିନ୍ତୁ ବାସ୍ତବରେ ଚିତ୍ର ଆମ ପାଖରେ ପହଞ୍ଚି ପାରିନାହିଁ। କିନ୍ତୁ ଯାହା ଖବର ଅଛି, ଟ୍ରାଙ୍କୁଲାଇଜ କରାଯାଇ ସାରିଛି ସେ ହାତୀଟିକୁ, ଯେଉଁ ହାତୀଟି ଆତଙ୍କ ସୃଷ୍ଟି କରିଥିଲା ଯାଜପୁର ଜିଲ୍ଲାରେ। ତେବେ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଚିତ୍ର ଆସିବାକୁ କିଛି ସମୟ ଲାଗିବ ନିଶ୍ଚିତ ଭାବରେ। ତେବେ ଆମେ ଯେଉଁ ବିଷୟ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ପଟ୍ଟନାୟକ ଯେଉଁଟା କହୁଛନ୍ତି କରିଡର ଗୁଡ଼ିକ ହେବା ପାଇଁ ସେତିକି ସୁବିଧା ମିଳୁନାହିଁ, ଲୋକମାନେ ରାଜି ହେଉନାହାନ୍ତି।
ମିଳୁନାହିଁ।
ସମୟ ସାପେକ୍ଷ।
ହଁ, ନିଶ୍ଚିତ। ତା ସହ ସରକାର ସେତିକି ଆହୁରି ଗୁରୁତର ସହ ବିଚାର କଲେ ନିଶ୍ଚିତ ଏ ଦିଗରେ ପଦକ୍ଷେପ ନେଇପାରନ୍ତେ।
ନେଇପାରନ୍ତି, ନେବା ଉଚିତ। ନେବା ଉଚିତ।
ବନ ବିଭାଗ କାହିଁ ଗୁରୁତ୍ୱ ଦଉନାହିଁ? କୋଉଠି ରହୁଛି ଭୁଲ ବନ ବିଭାଗ କ୍ଷେତ୍ରରେ?
ବନ ବିଭାଗ
ବନ ବିଭାଗ ସେତିକି ଗୁରୁତ୍ୱପୂର୍ଣ୍ଣ ବିଭାଗ ନୁହେଁ?
ଗୁରୁତ୍ୱ ଦଉନି କାହିଁ ନୁହେଁ, କିନ୍ତୁ ସେ ଜାଗାରେ ଯେତିକି ଆମେ ଗଭର୍ଣ୍ଣମେଣ୍ଟ ମାନେ ପଲିସି ମେକରଙ୍କ ପାଖରୁ ଯେତିକି ସପୋର୍ଟ ମିଳିବା କଥା, ସେତିକି ସପୋର୍ଟ ମିଳିପାରୁନି।
ଓକେ, ସେଥିରେ କେହି ଆଉ ପରିବର୍ତ୍ତନ କରିବାକୁ କେହି ଚାହୁଁନାହାନ୍ତି? ସେ କ୍ଷେତ୍ରରେ ଅନେକ ପଦକ୍ଷେପ ନେବାକୁ କେହି ଚାହୁଁନାହାନ୍ତି? କେହି ଆଗ୍ରହ ପ୍ରକାଶ କରୁନାହାନ୍ତି?
ନାଇଁ, ଲାଗିଛନ୍ତି, ନିଶ୍ଚୟ ଲାଗିଛନ୍ତି।
କିନ୍ତୁ ସଫଳ ହେଇପାରୁନାହାନ୍ତି।
ସଫଳ ହେଇପାରୁନାହାନ୍ତି।
ଶ୍ରୀଯୁକ୍ତ ପାଣିଗ୍ରାହୀ।
ଆଉ ଗୋଟେ ବଡ଼ ହଡଲ ରହୁଛି, ଅବଷ୍ଟାକଲ ରହୁଛି, ପ୍ରତିବନ୍ଧ ରହୁଛି, ସେଇଟା ହେଉଛି ବିକାଶ ପ୍ରକ୍ରିୟା। ଯେଉଁଭଳି ଭାବରେ ଆମେ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଚାହୁଁଛେ, କାର୍ଯ୍ୟକ୍ରମ ଗ୍ରହଣ କରୁଛେ, ଧରନ୍ତୁ ରେଲୱେ ଲାଇନ୍ ଆମେ ଦେଖିକି ଆସିଲୁ, ରେଲୱେ ଲାଇନ୍, କେନାଲ ଅଛି, ହାଇୱେ ଅଛି, ଏସବୁ ଯେମିତି ଜଙ୍ଗଲ ଭିତରେ ସୃଷ୍ଟି ହେଇଗଲାଣି ସମୟକ୍ରମେ, ସେ ଗୋଟେ ଯେଉଁ ଅରିଜିନାଲ ହ୍ୟାବିଟେଟ୍ ଥିଲା ବା ବାସସ୍ଥଳୀ ଥିଲା ଜୀବଜନ୍ତୁଙ୍କର, ତାକୁ ଭାଙ୍ଗିକିରି ଖଣ୍ଡ ଖଣ୍ଡ କରିଦିଆଗଲା, ଫ୍ରାଗମେଣ୍ଟେସନ ଆମେ ତାକୁ କହୁଛେ। ତ ସେଇ କ୍ଷେତ୍ରରେ ଗୋଟିଏ ଖଣ୍ଡରୁ ଆଉ ଗୋଟେ ଖଣ୍ଡକୁ ଗଲାବେଳକୁ ବାଟରେ ରେଲୱେ ଲାଇନ୍, ଟ୍ରେନ୍ ସହିତ ଆକ୍ସିଡେଣ୍ଟ ହେଲା, କେନାଲ ଅଛି, କେନାଲ ପାର ହେବା ସେମାନଙ୍କ ପାଖରେ ସମ୍ଭବ ହେଉନି, ରାସ୍ତା ହାଇୱେ ଉପରକୁ ଆସିଯାଉଛନ୍ତି ହାତୀମାନେ ଅନେକ ସମୟରେ ଆମେ ଦେଖୁଛେ। ଏଇଭଳି ଭାବରେ ବିଭିନ୍ନ, ତା ସହିତ ମଣିଷମାନେ ଯେହେତୁ ହାତୀକୁ ବର୍ତ୍ତମାନ ଶତ୍ରୁ ବୋଲିକି ଭାବୁଛନ୍ତି, ଏଇଟା ଗୋଟେ ଆସେଟ୍ ଆମେ ବା ଆମର ଗୋଟେ ଆମ ରାଜ୍ୟର, ଆମ ଦେଶର ଗୋଟେ ଏଇଟା ଧନ, ଏ ପ୍ରକାର ଚିନ୍ତାଧାରା ଆମର ନାହିଁ। ତାକୁ ଶତ୍ରୁ ହିସାବରେ ଆମେ ପରିଗଣିତ କରୁଛେ ଏବଂ ବିଷ ପ୍ରକ୍ରିୟା ହେଉ, ଇଲେକ୍ଟ୍ରିକ୍ ସକ୍ ଦେଇ ହେଉ, ଶିକାର କରିକି ତାର ଦାନ୍ତ ନେଇଯିବାଠୁ ଆରମ୍ଭ କରି ବିଭିନ୍ନ ଭାବରେ ହାତୀମାନଙ୍କୁ ମୃତ୍ୟୁ ମୁଖରେ ପଡ଼ିବାକୁ ପଡୁଛି। ଅନନେଚୁରାଲ ଡେଥ୍, ସ୍ୱାଭାବିକ ମୃତ୍ୟୁ ନୁହଁ, ଏଗୁଡ଼ାକ ମଣିଷ ଦ୍ୱାରା ହିଁ ଅସ୍ୱାଭାବିକ ଭାବେ କରାଯାଉଛି। ଏଇଭଳି ଭାବରେ ମୃତ୍ୟୁ ସଂଖ୍ୟା ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ତେଣୁ ହାତୀ କ'ଣ, ହାତୀଙ୍କର ମନେ ରଖିବାର ସ୍ମରଣ ଶକ୍ତି ବହୁତ ଲମ୍ବା। ଥରେ ସେ ଜାଣିଲେ କିଛି ଲୋକ ବା କେଉଁ ଜାଗାରେ ଯଦି ସେମାନଙ୍କୁ ଆକ୍ରମଣ କରାଯାଇଛି, ସେଇଟା ତାଙ୍କ ପାଖରେ ତାଙ୍କର ରହିଗଲା, ସ୍ମରଣ ଶକ୍ତିରେ ରହିଗଲା, ସେ ଲମ୍ବା ସମୟ ସେ ମନେ ରଖିବେ, ଦରକାର ପଡ଼ିଲେ ପୁଣି ପ୍ରତିଶୋଧ ନେବାକୁ ଆସିବେ। ଏଭଳି ଘଟଣା ଘଟେ। ମଣିଷର ଯେତିକି ବୁଦ୍ଧି ଅଛି, ଯେତିକି ସ୍ମରଣ ଶକ୍ତି ଅଛି, ତାପରେ ହାତୀର ଥାଏ। ତେଣୁ ହାତୀ ଗୋଟେ ବହୁତ ଚାଲାକ ଜୀବ, କିନ୍ତୁ ସାଧାରଣତଃ ସେ ମଣିଷ ବା ଅନ୍ୟମାନଙ୍କର କ୍ଷତି କରେ ନାହିଁ। ଯେତେବେଳେ ତା ସମ୍ମୁଖକୁ କିଏ ଆସୁଛି, ସେ ସମୟରେ ବାଧ୍ୟ ହେଇକି ସେ ଆକ୍ରମଣ କରେ।
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ମହାବିରୋଡ଼ ବୋଲି ଗୋଟେ ରେଞ୍ଜ ଅଛି ଢେଙ୍କାନାଳ ଡିଭିଜନରେ।
ମହାବୀର?
ମହାବିରୋଳ।
ମହାବିରଳ।
ମହାବିରୋଡ଼।
ହଁ, ରେଞ୍ଜ ଗୋଟେ।
ରେଞ୍ଜ ଗୋଟେ ଛୋଟିଆ ରେଞ୍ଜଟିଏ। ବର୍ତ୍ତମାନ ସେଥିରେ ପ୍ରାୟ 200 ହାତୀ ଅଛନ୍ତି। କାରଣ ସେ ହାତୀ ହୁଏତ ସାତକୋଶିଆରୁ ଆସିଛନ୍ତି କିମ୍ବା କେଉଁଝରରୁ ଆସିଛନ୍ତି। ଏ ପାଖରେ ଡେଭଲପମେଣ୍ଟ ହେଇଗଲାଣି, ଫ୍ୟାକ୍ଟ୍ରି ହେଇକରି ଘର ଦ୍ୱାର ସବୁ ହେଇଗଲାଣି, ସେ ପାଖରେ ଡେଭଲପମେଣ୍ଟ ହେଇଗଲାଣି, ମଝିରେ ଏଇ ଖଣ୍ଡକ ଅନଡିଷ୍ଟର୍ବଡ ଏରିଆ। ତାରି ଭିତରେ ପ୍ରାୟ 200 ହାତୀ ବର୍ତ୍ତମାନ ଭର୍ତ୍ତି ହେଇକି ଅଛନ୍ତି। ସେ କୁଆଡ଼େ ଯାଇପାରୁନାହାନ୍ତି।
ଯାଇପାରୁନାହାନ୍ତି।
ସେ ଏରିଆକୁ ତ ନଷ୍ଟ କରିଦେବେ ସେମାନେ। ଯେତେବେଳେ ବାହାରିବେ ସେମାନେ, ଏମିତି ଭୟଙ୍କର ହେଇକି ବାହାରିବେ ତ କଣ୍ଟ୍ରୋଲ କରିବା ସମ୍ଭବ ହେବନି।
ସେ କ୍ଷେତ୍ରରେ ବିଭାଗ କିଛି ପଦକ୍ଷେପ ନେବା ଆରମ୍ଭ କଲାଣି କି ଆପଣ ଭାବୁଛନ୍ତି?
କୋଉଟା ପାଇଁ?
ଯୋଉ 200 ଅଛନ୍ତି ବର୍ତ୍ତମାନ ଯୋଉ ଜାଗା।
ଯିବେ କୁଆଡ଼େ? ସବୁ ତ ଇଆଡ଼େ ଫ୍ୟାକ୍ଟ୍ରି ପ୍ଲାଣ୍ଟ ଫ୍ଲାଣ୍ଟ ସବୁ ହେଇଗଲା।
ମାଇନିଂ ଅଛି।
ମାଇନିଂ ହେଇଗଲା ସେ ପାଖରେ। ଏ ପାଖରେ ପ୍ଲାଣ୍ଟସ୍ ଗୁଡ଼ା ହେଇଗଲା। ମୁଁ ସବୁବେଳେ ଲାଇଟିଂ।
ସେ ବାହାରିବେ କେବଳ ଯଦି ଖାଇବା ଅସୁବିଧା ତାଙ୍କ ସେଇ ଏରିଆରେ ହେଲା।
ଅସୁବିଧା।
ତେଣୁ ବିଭାଗ ତରଫରୁ ସବୁବେଳେ ଖାଇବା ସୁବିଧା ସେଠି ଯୋଗାଇ ଦିଆଯାଉଛି ବର୍ତ୍ତମାନ?
ନାଇଁ, ଯୋଗାଇ କୋଉଠି ଯୋଗାଇ?
ଯୋଗେଇବା?
200 ହାତୀକି କ'ଣ ଖାଇବାକୁ ଦେବେ?
ସେମାନଙ୍କୁ
ତ ହାତୀ ବଞ୍ଚି ରହିବେ କେମିତି? ଆମେ ଗୋଟେ ବାଟେ କହୁଛେ ଆମେ ହାତୀକି ବଞ୍ଚେଇ ରଖିବା।
ଅସୁବିଧା ସେଇଠି।
ଗୋଟେ ସେଫ୍ ରୁଟ୍ ଦରକାର ସେଠୁ ବାହାରିବା ପାଇଁ।
ନାଇଁ, ପ୍ରଥମେ ବଞ୍ଚିବା ଦରକାର ହାତୀ, ତାପରେ ବାହାରିବେ। ପ୍ରଥମେ ବଞ୍ଚିବା ପାଇଁ।
ବଞ୍ଚିବା କଥା ଆମେ ତ
ବିଭାଗ ଯୋଉ କଥା କହୁଥିଲା ଆମେ ହାତୀ ବଞ୍ଚେଇ ରଖିବୁ, ହାତୀ ପାଇଁ ଆମେ
ଆମେ ତ ଧାନ ଦେଇକି ସବୁଦିନ ବଞ୍ଚେଇକି ରଖିପାରିବା ହାତୀମାନଙ୍କୁ, କାରଣ ସେମାନେ ପୋଷା ହାତୀ ନୁହନ୍ତି ନା।
ନିଶ୍ଚିତ ଭାବରେ।
They must move. ଆମେ ତ ମୁଭମେଣ୍ଟ ପ୍ୟାଟର୍ନ ପୁରା ବନ୍ଦ କରିଦେଲେ, ତେଣୁ ଟ୍ରାପ୍ ହେଇଗଲେ ପୁରା।
ସେମାନେ ଟ୍ରାପ୍ ହେଇଗଲେ ଗୋଟେ।
ତେଣୁ ସରକାର ଏବେଠୁ ସେ ଦିଗ ବିଚାର ନେବା ଦରକାର ନିଶ୍ଚିତ ଭାବରେ।
ଆମକୁ ବାଟ ତାଙ୍କୁ ଦେଖିବାକୁ ପଡ଼ିବ, କିନ୍ତୁ ବାଟ କାହିଁ? ଏ ପାଖରେ ତ ବିରାଟ ବିରାଟ ଫ୍ୟାକ୍ଟ୍ରି ହେଇଗଲା, ମାନେ ତାଳଚେର ଏରିଆ ପୁରା।
ସେଥିପାଇଁ ହାତୀ ପ୍ୟାସେଜ କରାଯିବା ଦରକାର। ଧରନ୍ତୁ ରେଲୱେ ଲାଇନ୍ ଅଛି, ସେଠି ଗୋଟିଏ ପାର୍ଟରୁ ଆର ପାର୍ଟକୁ ଯିବା ପାଇଁ ସେଠି ହାତୀମାନଙ୍କର ପ୍ୟାସେଜ କରାଯିବା ଦରକାର। ସେ ପ୍ରକାର ବ୍ୟବସ୍ଥା ଅନେକ ସ୍ଥାନରେ ହେଇନାହିଁ କୋଉଠି ମୋ ଜାଣିବାରେ।
ଯେତେବେଳେ ରେଲୱେ ମିନିଷ୍ଟର ଆସିକି ପହଞ୍ଚିବେ, ନହେଲେ ଆମର ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ଆସିକି ପହଞ୍ଚିବେ ଏନଭାୟରମେଣ୍ଟ ମିନିଷ୍ଟରଙ୍କ ପାଖରେ ଦିଲ୍ଲୀରେ।
ଯୋଉ ଦିଗବଣା ହେଇଯାଉଛନ୍ତି।
क्या हो रहा है ये इतना, how can you spend so much of money?
Okay, ମାନେ ଏ କ୍ଷେତ୍ରରେ ପଇସା ଖର୍ଚ୍ଚ କରିବାକୁ ରାଜି ହଉନାହାନ୍ତି।
ନୁହନ୍ତି।
ବନ ବିଭାଗ ସେଇଥିପାଇଁ ସବୁବେଳେ ପଛ ରହିଯାଉଛି ଭାବୁଛନ୍ତି ଆପଣ?
ରେଲ ଲାଇନ୍ ଉପରେ ହଉ ବା ତଳେ ହଉ, ହାତୀମାନଙ୍କର ମୁଭମେଣ୍ଟ ପାଇଁ ବାଟ ତିଆରି
କେନାଲ ଗୁଡ଼ିଏ, ଯୋଉ କେନାଲଟା ହେଇଛି, ଏତେ ଡିପ୍ କେନାଲ ହେଇଛି, ସେ କ୍ରସ୍ କରିପାରିବେନି।
ଦେଖନ୍ତୁ, ଆମର ମୁଁ କହିବା
ନାଇଁ, ଯୋଉ ଆମେ ଆଲୋଚନା କରୁଥିଲେ, ଜନ୍ତୁ ବା ଜୀବଜନ୍ତୁଙ୍କ ପାଇଁ କାହାର ଇଚ୍ଛା ଶକ୍ତି ନାହିଁ ବା ତାଙ୍କ ପ୍ରତି କାହାର ଆଗ୍ରହ ନାହିଁ।
ଇଚ୍ଛା ଶକ୍ତି ମୁହଁରେ ବହୁତ କଥା, ସେ ଇଚ୍ଛା ଶକ୍ତି ବହୁତ ଅଛି।
ଯେତିକି ରହିବା କଥା ସେତିକି ନାହିଁ।
ହଁ, ଯଦି ଆପଣ ଦୀର୍ଘ ବର୍ଷ କାମ କରିଛନ୍ତି ବିଭାଗରେ।
କରି ହଉନି, କାହିଁକିନା ମୁଁ ତ ବହୁତ ଦିନ ତଳ କଥା।
ଅର୍ଥ ଅନେକ ଜାଗାରେ ଖର୍ଚ୍ଚ କରାଯାଉଛି, କିନ୍ତୁ ଏମାନଙ୍କ ଡେଭଲପମେଣ୍ଟ ପାଇଁ, ୟାର ସୁବିଧା ପାଇଁ ସେଭଳି ଖର୍ଚ୍ଚ ହେଇପାରୁନାହିଁ।
ପ୍ଲାନ୍ ପ୍ରୋଗ୍ରାମ ଆମେ କରୁଛେ, ତାକୁ ରୂପାନ୍ତରିତ କରିବା ଦରକାର କାର୍ଯ୍ୟକ୍ଷେତ୍ରରେ, ଠିକ ଭାବରେ ହବା ଦରକାର। ଆମେ ଯେମିତି ଉଦାହରଣ ଦେଲେ ଏ ଯେ କରିଡୋର କଥା, ହାତୀ ଚଲା ପଥ ଡିସକନେକ୍ଟେଡ ହେଇଗଲା, ଏଇଟା ଗୋଟେ ଜଙ୍ଗଲ, ସେଇଟା ଗୋଟେ ଜଙ୍ଗଲ, ମଝିରେ କନେକ୍ସନ ନାହିଁ, ମଝିରେ ଘର ଦ୍ୱାର ଲୋକ କରିକି ରହିଗଲେ, ମାଇନିଂ ହେଲା, ଫ୍ୟାକ୍ଟ୍ରି ହେଲା, ରାସ୍ତା ହେଲା, ତ ହାତୀ କେମିତି ଯିବେ? ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଯିବେ କେମିତି?
ସେଠି କରିଡର ରିଏଷ୍ଟାବ୍ଲିଶ ବି କରିହବନି।
ହଁ, ସେ ତ ପଟ୍ଟନାୟକ କଥା କହୁଥିଲେ, ଯଦି କରିଡର କରିବାକୁ ପଡ଼ିବ ଏତେ ଟଙ୍କା ଖର୍ଚ୍ଚ ହେଇଯିବ, ତାକୁ ସେ କାମକୁ ବନ୍ଦ କରିଦେବେ।
କରିଡର ହେଇପାରିବନି। ଫ୍ୟାକ୍ଟ୍ରିଟା ଭିତରେ ଦେଇକି କରିଡର ଯିବ କେମିତି?
କେବେ ସମ୍ଭବ ନୁହଁ। ହଁ।
ଦେଖନ୍ତୁ, ଆମର ଡେରାଡୁନରେ ସଂସ୍ଥା ଅଛି Wild Life Institute of India.
ସୁଦାସ।
ଆମର ଯେକୌଣସି ଜାଗାରେ ଯାହା ବି ସବୁ କାମ ହୁଏ, ତାଙ୍କର ଡାଇରେକ୍ସନରେ ହୁଏ, କାରଣ ସେମାନେ ସବୁ ଏକ୍ସପର୍ଟାଇଜ ସାଇଣ୍ଟିଷ୍ଟ। ସେମାନଙ୍କର ଗାଇଡାନ୍ସ ଅନୁସାରେ ଆମ ଆଠଗଡ଼ର ଯେଉଁ ବାଳି ଅଛି, ଯେଉଁ ରାସ୍ତା ଚାଲିଛି, ତା ଅଣ୍ଡରପାସ୍, ଆମର ଅଣ୍ଡରପାସ୍ ହେବା ଦରକାର, ଅଣ୍ଡରପାସ୍ ହେଇନି। କେଉଁଝର ଗଲାବେଳକୁ ଆମର କିଛି ଅଛି ହାତୀ ତଳେ ଟନେଲ, ସେଟା ଠିକ୍ସେ ହେଇନି। ତେଣୁ ପଳେଇ ଆସୁଛି ହାତୀ, ଟ୍ରେନରେ ମାଡ଼ ହେଉଛି। ରିସେଣ୍ଟଲି 6 ମାସ ତଳେ ଟ୍ରକରେ ମାଡ଼ ହେଇଥିଲା, ଐରାବତ ବସ୍ରେ ମାଡ଼ ହେଇଥିଲା, 5 6ଟା ମରିଥିଲା। Because of guidelines ଯେଉଁ ଦେଉଛି Wild Life Institute of India, ସେଟା ଠିକ୍ସେ ହେଇପାରୁନି, ଠିକ୍ସେ କମ୍ୟୁନିକେସନ ହେଇପାରୁନି। ଆଠଗଡ଼ ବାଳିରେ ଯେଉଁ ଏପର୍ଯ୍ୟନ୍ତ ରୋଡ ଚାଲିଛି, ସେ ରୋଡରେ ଗୋଟେ ଅଣ୍ଡରପାସ୍ ହେବା ଦରକାର, ସେଇଟା ମାନେ NHAI କରିବା କଥା ଦରକାର।
ସହଜରେ ହେଇପାରନ୍ତା।
ସହଜରେ ହେଇପାରନ୍ତା, ସେଟା କ'ଣ ପାଇଁ ହେଇପାରୁନି? ସେଟା ସେ ତ ବଡ଼ କ୍ୱେଶ୍ଚିନ୍ ମାର୍କ, ସେଟା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ।
ଦାୟିତ୍ୱ କାହାର?
ନ୍ୟାସନାଲ ହାଇୱେ ଅଥରିଟିଜ ସେ ସବୁବେଳେ ମନା କରିବେ ଯେ ଆମେ କରିବୁ।
ବନ ବିଭାଗ ସେଠି ପ୍ରେସର ପକେଇ ପାରୁନାହିଁ।
ପ୍ରେସର ପକଉଛି।
ବନ ବିଭାଗ ଲେଖୁଛି, ପ୍ରେସର ପକଉଛି, ଲେଖୁଛି, କିନ୍ତୁ ହଉନି କିଛି, ହଉନି କ'ଣ ପାଇଁ?
କଲେ ହବ ନାହିଁ। ସରକାର, ଓଡ଼ିଶା ସରକାରଙ୍କୁ ଏ ବିଷୟରେ ସେଣ୍ଟର ସହିତ ସିଧାସଳଖ କଥା ହେବାକୁ ଅଛି।
ନିଶ୍ଚିତ ଭାବରେ।
ପ୍ରାୟୋରିଟି, ୟାକୁ ଗୁରୁତ୍ୱପୂର୍ଣ୍ଣ।
ଯେମିତି ଅନ୍ୟ ପ୍ରସଙ୍ଗରେ କେନ୍ଦ୍ର ସରକାର ଆଲୋଚନା ରାଜ୍ୟ ସରକାର କରୁଛନ୍ତି, ସେମିତି ଏ ବିଷୟରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆଲୋଚନା ହେଇପାରୁନାହିଁ।
ହବାର ଯଥେଷ୍ଟ ଆବଶ୍ୟକତା ରହିଛି। ଯେତେ ଶୀଘ୍ର ହବ ଏଇଭଳିଆ କାଜୁଆଲିଟିକୁ ଆମେ କମେଇ ପାରିବା।
ନିଶ୍ଚିତ ଭାବରେ ଯିବି, ଏ ବିଷୟରେ ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ଆଲୋଚନାକୁ ଆଗକୁ ନେଉଛି ଏବଂ ଯାହା ଆଜି ପ୍ରସଙ୍ଗ ରଖିଛି ଆମେ ଦନ୍ତା ଆତଙ୍କ, ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଖବର ରହିଛି, ଯେଉଁ ଦନ୍ତା ହାତୀଟି ଯାଜପୁର ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଥିଲା, ତାହା ଟ୍ରାଙ୍କୁଲାଇଜ ଦ୍ୱାରା ତାକୁ ବର୍ତ୍ତମାନ ଅକ୍ତିଆରକୁ ଅଣାଯାଇ ପାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ଚିତ୍ର ସାମ୍ନାକୁ ଆସିପାରି ନାହିଁ। କେଉଁ ସ୍ଥିତିରେ ସେ ଅଛି ଏବଂ କେଉଁ ଜାଗାରେ ରହି ସେ ନେଇ କୌଣସି ଚିତ୍ର ସ୍ପଷ୍ଟ ଆସିପାରିନି। କେବଳ ଯାହା ଖବର ଆସୁଛି ବର୍ତ୍ତମାନ ସୁଦ୍ଧା ତାକୁ ଟ୍ରାଙ୍କୁଲାଇଜ କରାଯାଇ ପାରିଛି ସେଇ ଦନ୍ତା ହାତୀଟିକୁ, ଯିଏ ଆତଙ୍କ ସୃଷ୍ଟି କରିଥିଲା ଏବଂ ଯାହାଦ୍ୱାରା 4 ଜଣଙ୍କର ମୃତ୍ୟୁ ଘଟି ସାରିଛି ଯାଜପୁର ଜିଲ୍ଲାରେ। ସୁତ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କି ଅନେକ କିଛି ହେଇପାରନ୍ତା, କିନ୍ତୁ ଇଚ୍ଛା ଶକ୍ତି ହଉ ବା ସେଭଳି କେହି ଆଗ୍ରହ ପ୍ରକାଶ ସରକାରଙ୍କର ରହିପାରୁନି, ଯାହାଫଳରେ ଯେଉଁ ଯେଉଁ କାର୍ଯ୍ୟ ହେବା କଥା ଏଇ ହାତୀ କରିଡର ହଉ ବା ବନ୍ୟଜନ୍ତୁଙ୍କର ସୁରକ୍ଷା ପାଇଁ ଏବଂ ଲୋକଙ୍କର ସୁରକ୍ଷା ପାଇଁ ବନ୍ୟଜନ୍ତୁଙ୍କ ଠାରୁ, ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯାଇ ପାରୁନାହିଁ।
ହଁ, ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନ ଆମ ରାଜ୍ୟ ସ୍ତରରେ ବନ ବିଭାଗର କ'ଣ କ'ଣ ସବୁ ସମସ୍ୟା ରହିଛି। ଯେତିକି ମ୍ୟାନ୍ ପାୱାର ରହିବା କଥା, ଯେତିକି କ୍ଷେତ୍ରମାନଙ୍କରେ ଗ୍ରାସରୁଟ୍ରେ ଯେତିକି ଲୋକ କାର୍ଯ୍ୟ କରିବା କଥା, ଅନେକ ସ୍ଥାନରେ ଅନେକ ଭ୍ୟାକେନ୍ସି ରହିଛି, ଲୋକ ନାହାନ୍ତି। ସେ ଗୋଟେ ହ୍ୟାଣ୍ଡିକ୍ୟାପ୍ ତାଙ୍କ ପାଇଁ, ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଥାଶୀଘ୍ର ଅଧିକ ସଂଖ୍ୟାରେ କର୍ମଚାରୀ ନିଯୁକ୍ତି ହେବା ଦରକାର, ସେଇଟା ଗୋଟେ ମୁଖ୍ୟ ସମସ୍ୟା ରହୁଛି। ଅନ୍ୟପକ୍ଷରେ ୱାଇଲ୍ଡ ଲାଇଫ୍ ବା ବନ୍ୟଜୀବମାନଙ୍କୁ ଡିଲ୍ କରିବା ପାଇଁ ଯେଉଁମାନେ ସ୍ପେସିଫିକାଲି ନିର୍ଦ୍ଦିଷ୍ଟ ଭାବରେ ଏଇଭଳି ସମସ୍ୟାକୁ ଯେଉଁମାନେ ହ୍ୟାଣ୍ଡେଲ୍ କରିବେ, ସେଭଳିଆ କିଛି ଆମର ବନ ବିଭାଗର ଅଧିକାରୀମାନଙ୍କୁ ଟ୍ରେନିଂ, ଆଡ଼ଭାନ୍ସ ଟ୍ରେନିଂ ଦେବାର ଆବଶ୍ୟକତା ରହିଛି। ସେମାନେ ବାହାରକୁ ଯିବେ, ଯେଉଁ କଥା କହିଲେ ସଞ୍ଜୀବ, Wild Life Institute of India ହଉ ବା ଅନ୍ୟାନ୍ୟ ଯେଉଁ ଅନୁଷ୍ଠାନ ରହିଛି, ସେଠି ସେମାନଙ୍କୁ ଆଡ଼ଭାନ୍ସ ଟ୍ରେନିଂ ଦିଆଯିବ। ସେମାନେ ଏଥିରେ ଗୋଟେ ବିଶେଷଜ୍ଞର ଭୂମିକା ନେବେ ରାଜ୍ୟରେ। ସୋ ସ୍ପେଶାଲାଇଜେସନ୍ ତାଙ୍କର ସେୟା ରହିବ, କିଭଳି ଭାବରେ ଖାଲି ହାତୀ ନୁହଁ, ବିଭିନ୍ନ ପ୍ରକାର ବାଘ ହଉ, ଅନ୍ୟାନ୍ୟ ଜୀବଜନ୍ତୁ। ଅନେକ ସମୟରେ ବାରହା, ଆମେ ଯେଉଁ ବୁଲୁଥିଲା ବେଳେ ଜଙ୍ଗଲରେ ଦେଖିଲୁ, ଅନେକ ଲୋକ କମ୍ପ୍ଲେନ୍ କରୁଛନ୍ତି ବାରହା ସେମାନଙ୍କର ସବୁ ଖାଇଦେଉଛି, ଚାଷ ଯାହା ସବୁ ହେଉଛି। ଏସବୁ ସମସ୍ୟାକୁ କିଭଳି ଭାବରେ ଆମେ ଠିକ୍ ତାଙ୍କୁ ନ ମାରିକିରି, ତାଙ୍କ ସହିତ ସଂଘର୍ଷ ନ ହୋଇ କିଭଳି ଭାବରେ ଆମେ ହ୍ୟାଣ୍ଡେଲ୍ କରିବା, ସେ ବିଷୟରେ ଅଧିକ ସେମାନଙ୍କର ଟ୍ରେନିଂ ନେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଆ ସହିତ କିଛି ଯେଉଁ ହାତୀ ସାଥୀ ଯେଉଁ ଯୋଜନା କରାହେଲା ବା ଗଜବନ୍ଧୁ ଯୋଜନା କରାହେଲା, ସେ ଲୋକମାନଙ୍କୁ ମଧ୍ୟ ଟ୍ରେନିଂ ଦେବାର ଆବଶ୍ୟକତା ରହିଛି। ମୋତେ ଲାଗୁଛି ଆମେ ଯେତିକି ଅଧିକ ଗୁରୁତ୍ୱ ପ୍ରଦାନ କରିବା କଥା ଏସବୁ ସମସ୍ୟାକୁ, ହୁଏତ ଆମ ବିକାଶ, ନିଜର ବିକାଶ ପାଇଁ ଯେତେ ଗୁରୁତ୍ୱ ପ୍ରଦାନ କରୁଛେ, ଏସବୁ ସମସ୍ୟାକୁ ଆମେ ସେତିକି ଗୁରୁତ୍ୱ ପ୍ରଦାନ କରୁନାହିଁ, ଯେଉଁଥିପାଇଁ ଏ ଆସ୍ତେ ଆସ୍ତେ ଏ ସମସ୍ୟା ବଢ଼ି ବଢ଼ି ଚାଲିଛି।
ନିଶ୍ଚିତ ଭାବରେ ସରକାର କୋଉଠି ନା କୋଉଠି ଭାବୁଛି ଯେହେତୁ ଆମେ ବନ୍ୟଜନ୍ତୁ ତାଙ୍କ ପାଇଁ ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇମାନେ ଯେ ମଣିଷମାନଙ୍କୁ ମୃତ୍ୟୁ ମୁଖରେ ପକାଉଛନ୍ତି, ତାକୁ ବିଚାରକୁ ନେଉନାହାନ୍ତି।
ସେମାନେ ମଧ୍ୟ ମୃତ୍ୟୁରେ ପଡୁଛନ୍ତି।
ନିଶ୍ଚିତ ଭାବରେ।
ତେଣୁ ଆଉ ଗୋଟେ ଏଇ ଯେଉଁ ଦନ୍ତା କଥା, ଏ ତ ସମ୍ଭାବନା ଆମେ ଅଲଗା ହେଇଥିବା କଥା ଭାବିଲେ, ଆଉ ଗୋଟେ ସମ୍ଭାବନା ଅଛି। ହାତୀଟି ମଧ୍ୟବୟସ୍କ ହାତୀ, ଦନ୍ତା ହାତୀ, ପୁରୁଷ ହାତୀ, ତାର ଗୋଟେ ଫେଜ୍ ଆସେ ତାଙ୍କ ଲାଇଫରେ ଯେତେବେଳେ ଟେଷ୍ଟୋଷ୍ଟେରନ୍, ତାର ପୁରୁଷ ହରମୋନ ଅଧିକ ମସ୍ତ ତାକୁ କୁହାଯାଏ, ସେଇ କଣ୍ଡିସନ ଯଦି ବି ହେଇଥିବ, ତାହେଲେ ସେ ଏତେ ଅଧିକ ପରିମାଣର ତାର ହରମୋନ, ପୁରୁଷ ହରମୋନ ସିକ୍ରେଟ୍ ହେବ ତା ଶରୀରରେ, ସେ ଏଇଭଳି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖେଇବ, ସମସ୍ତଙ୍କୁ ଆକ୍ରମଣ କରିବ, ଭାଙ୍ଗିବ।
ଏଇଠୁ ବାହାରିବ, ଏଇ ଦି ପାଖରୁ ଲୌହ ପରି ବାହାରିବ।
ତେଣୁ ସେଇଟାକୁ ମଧ୍ୟ ଷ୍ଟଡି କରିବାର ଆବଶ୍ୟକତା ଅଛି।
ମସ୍ତ କହନ୍ତି, ମସ୍ତ ଫ୍ଲୁଇଡ।
ହଁ, ଏଇ ଆଜି ତ ଟ୍ରାଙ୍କୁଲାଇଜ ହେଲାଣି, ଯାହା ଲେଟେଷ୍ଟ ନ୍ୟୁଜ୍ ଆସୁଛି। ପରବର୍ତ୍ତୀ ପୁଣି ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ, ଟ୍ରାଙ୍କୁଲାଇଜ ହେଲା ପରେ ସେ କ'ଣ, ତାର ଭବିଷ୍ୟତ କ'ଣ। ଦୁଇଟି ଅପସନ୍ ଆମ ପାଖରେ ଅଛି, ତାକୁ ଗୋଟେ ଏନକ୍ଲୋଜର ଭିତରେ ଏମିତି ରଖିବା ନା ତାକୁ ପୁଣି ନେଇକି ଜଙ୍ଗଲ ଭିତରେ ଅନ୍ୟ ହାତୀମାନଙ୍କ ପାଖରେ ଛାଡ଼ିବା। ସେ ବିଷୟରେ ଅଧିକ ଅନୁଧ୍ୟାନ ହେବା ଦରକାର ଏବଂ ଠିକ୍ ପଦକ୍ଷେପ ବନ ବିଭାଗ ଗ୍ରହଣ କରିବା ଦରକାର।
ସୁତ ପଟ୍ଟନାୟକ ନିଶ୍ଚୟ କହିପାରିବେ, ଯଦି ଏମିତି ଘଟଣା ସାମ୍ନାକୁ ଆସିଲା, ଟ୍ରାଙ୍କୁଲାଇଜ କରାଗଲା, ବିଗତ ଦିନ ମାନଙ୍କରେ ମଧ୍ୟ ଏମିତି ଚିତ୍ର ଅନେକ ସାମ୍ନାକୁ ଆସିଥିବ।
ନିଜେ କରିଛି, ନିଜେ କରିଛି।
ବାସ୍ତବରେ ଏଭଳି ଯୋଉ ହାତୀଟି ଆତଙ୍କ ସୃଷ୍ଟି କରିଥିଲା ଯାଜପୁର ଜିଲ୍ଲାରେ, ଯଦିଓ ଟ୍ରାଙ୍କୁଲାଇଜ କରାଯାଇ ସରିଛି, ୟା ପରେ କ'ଣ ହବ, ତାର ସ୍ଥିତି ହେବା ଦରକାର, କ'ଣ କଲେ ଠିକ୍ ହବା?
ବର୍ତ୍ତମାନ ତାକୁ ସେମାନେ ନେଇ କୌଣସି ଜାଗାରେ ରଖିବେ, ତାକୁ ବୋଧେ ଛାଡ଼ିବେ ନାହିଁ, କାରଣ ସେ ଯଦି ମସ୍ତରେ ନଥିବ, ମସ୍ତରେ ଯଦି ଥିବ ଅଲଗା କଥା, ମସ୍ତ ଚାଲିଗଲା ପରେ ତାକୁ ଛାଡ଼ି ପାରନ୍ତି, କିନ୍ତୁ ଯଦି ମସ୍ତରେ ନଥାଇକି ସେ କିଲର ଏଲିଫେଣ୍ଟ ହେଇଥାଏ, ତାହେଲେ ସେ କେସ୍ରେ ତାକୁ ସେମାନେ ରଖିବେ ଆଉ ଛାଡ଼ିବେ ନାହିଁ। ତେଣୁ ଛାଡ଼ି ରଖିକି ତାକୁ ଟ୍ରେନିଂ ଦେବେ, ଭଲ ଯାହା ଚେହେରା ଦେଖାଯାଉଛି, ଭଲ କୁମକି ହାତୀ ହେଇପାରିବ ସିଏ, provided proper training is given to him.
ନିଶ୍ଚିତ ଭାବରେ।
ଭଲ ଟ୍ରେନିଂ ଦେଲେ ଯାଇକରି।
ନିଶ୍ଚିତ। ଶ୍ରୀ ଦାସ, ଆପଣ ଯିବାକୁ ଏଇ ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଯେଉଁ ଘଟଣା ବାରମ୍ବାର ଘଟୁଛି, ଅନେକ ଏନଜିଓ ସଂସ୍ଥା ମାନେ ବା ଅନେକ ଗ୍ରୁପ ମଧ୍ୟ ଆଗକୁ ଆସିବା ଦରକାର ଏ ବିଷୟରେ। କେବଳ ଆମେ ସରକାରଙ୍କୁ କେବଳ ଦାୟୀ କରିବା ନା, ଅନେକ ସଚେତନ କରିବା ପାଇଁ ଅନେକ ଗ୍ରୁପ ମଧ୍ୟ ସାମ୍ନାକୁ ଆସିବା। ବାସ୍ତବରେ ସେଭଳି ହେଇପାରୁଛି ଓଡ଼ିଶାରେ?
ଆଚ୍ଛା ଶୁଣନ୍ତୁ, ମୁଁ ଗୋଟେ ଏନଜିଓର ଲୋକ। ଏନଜିଓସ୍ ମାନେ ଆଜିକାଲି ବହୁତ କଥା କୁହନ୍ତି, କରନ୍ତିନି କିଛି। ଗୁଡ଼ାଏ ବାହାରୁ ଗୁଡ଼ାଏ ଫଣ୍ଡସ୍ ଆଣନ୍ତି ହାତୀ ପାଇଁ, ହାତୀ ପାଇଁ ବି କିଛି କରନ୍ତିନି। ମୁଁ ପର୍ଟିକୁଲାର କହିବା ପାଇଁ ଚାହୁଁଛି ଏନଜିଓସ୍ ମାନେ, ଆଉ ଯାହା ଆମେ କରିବୁ ଡିପାର୍ଟମେଣ୍ଟକୁ ନେଇ କରିବୁ। ଡିପାର୍ଟମେଣ୍ଟ ଯାହା ବି କରୁଛି, ଯେତିକି ବି ସେଭ୍ କରୁଛି, ଲୋକଙ୍କ ପାଇଁ କରୁଛି, ଲୋକଙ୍କ ଫରେ କରୁଛି। ଆଉ ମୁଁ ଧନ୍ୟବାଦ ଦେବି ସେଭ୍ ଏଲିଫାଣ୍ଟ ଫାଉଣ୍ଡେସନ ଆଉ ଓଡ଼ିଶା ଏନଭାଇରନମେଣ୍ଟ ସୋସାଇଟିର ଯେଉଁ ସାର୍ ବସିଛନ୍ତି, ଏତେ ବଢ଼ିଆ ଇନିସିଏଟ୍ ଷ୍ଟାର୍ଟ କରିଛନ୍ତି। ମୁଁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଥିଲି। କରିଡର ୱାର୍କ ପୁରା ସାର୍ ବି ପାର୍ଟିସିପେଟ୍ କରିଥିଲେ, ଜୟକୃଷ୍ଣ ସାର୍ ବି ପାର୍ଟିସିପେଟ୍ କରିଥିଲେ। ଏତେ ବଢ଼ିଆ ସେ ଆମେ ଇନିସିଏଟ୍ କରିଛୁ। ଆମ ସାଙ୍ଗରେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର 5 ଜଣ ବୈଜ୍ଞାନିକ ଥିଲେ, ଛୋଟ ଛୋଟ ପିଲା ହେଇଥାନ୍ତୁ ପଛେ, ୱାଇଲ୍ଡ ଲାଇଫ୍ ବାୟୋଲୋଜିଷ୍ଟ ଥିଲେ ଆଉ ଅଲଗା ଲୋକ ଥିଲେ। ଡିପାର୍ଟମେଣ୍ଟର ସହଯୋଗରେ ଆମେ ଶିମିଳିପାଳରୁ ଏଠି ଆସିଛୁ। ତାର ଉଚିତ ପଦକ୍ଷେପ ନେବା ଚାଲିଛି, ଆସ୍ତେ ଆସ୍ତେ ଚାଲିଛି। ସେମାନେ ଯେଉଁ ଏତେ ବଢ଼ିଆ ସେ ଜିନିଷ କରିଛନ୍ତି, ମୁଁ ଭାବୁଛି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନିଜେ 20-22 ବର୍ଷ ହେଲା, 22 ବର୍ଷ ଭିତରେ ଏତିକି କହୁଛି, ଅନେଷ୍ଟଲି କହୁଛି, ଏତେ ବଢ଼ିଆ ଜିନିଷ କରିଛନ୍ତି, ତାଠୁ ବଡ଼ ଜିନିଷ କିଛି ନାହିଁ। ଆଜି ଏନଜିଓସ୍ ହୁଅନ୍ତୁ କି ଯାହା ବି ଏନଭାଇରନମେଣ୍ଟାଲ ସୋସାଇଟି ଯେଉଁ ଏନଭାଇରନମେଣ୍ଟ ପାଇଁ କାମ କରୁଛନ୍ତି, ଏତେ ବଢ଼ିଆ ସେ ଡାୟଗ୍ନୋସିସ୍ କରି ଏଇ ଜିନିଷଟି କରିଛନ୍ତି। ଏଇଟା ଫ୍ୟୁଚରରେ ଦେଖିବେ ଏଇଟା ଏତେ ଫଳପ୍ରଦ ହେବ ଆଉ ଲୋକଙ୍କୁ ବଞ୍ଚାଇବା ପାଇଁ।
ଫାଇଣ୍ଡିଙ୍ଗସ୍ ଯାହା ଆମେ ପାଇଲେ ତାକୁ କାର୍ଯ୍ୟକାରୀ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ, ଆହ୍ୱାନ ଆମ ସମସ୍ତଙ୍କ ପାଇଁ। ଆଗାମୀ ଦିନରେ ଆମ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ହଉ, ବନ ବିଭାଗ ତ ନିଶ୍ଚିତ ଭାବରେ, ଏବଂ ତାଙ୍କ ସହିତ ଜନସାଧାରଣ ମଧ୍ୟ ସହଯୋଗ କରିବା ଦରକାର, ସ୍ଥାନୀୟ ଅଧିବାସୀମାନଙ୍କର ସହଯୋଗରେ।
ପୁରା 12 ବର୍ଷ 12 ଦିନ ଧରିକି ସପୋର୍ଟ କରିଛି। ଏଇ
ଏ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କିଭଳି ଆଗାମୀ ଦିନରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯିବ ଏବଂ ବନ୍ୟଜୀବମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବ, ଏ ସଂଘର୍ଷ ଯେଭଳି ଭାବରେ ହ୍ରାସ ପାଇବ, ସେ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର। ମଣିଷ ବଞ୍ଚିବ, ତା ସହିତ ବନ୍ୟଜୀବମାନେ ମଧ୍ୟ ସୁରକ୍ଷା ସହିତ ବଞ୍ଚିବେ, ଏ ଆମର ଲକ୍ଷ୍ୟ ହଉ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପାଣିଗ୍ରାହୀ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ, ଯଦିଓ ଦନ୍ତା ହାତୀଟି ଦୀର୍ଘ ଦିନ 5 ଦିନ ଧରି ଆତଙ୍କ ସୃଷ୍ଟି କରିଥିଲା ଯାଜପୁର ଜିଲ୍ଲାରେ ଏବଂ ବର୍ତ୍ତମାନ ସୁଦ୍ଧା ଖବର ରହିଛି ତାକୁ ଟ୍ରାଙ୍କୁଲାଇଜ କରାଯାଇ ସରିଛି ଏବଂ ତାହା ସାମ୍ନାକୁ ଆସିବ କେଉଁ କାରଣ ଯୋଗୁଁ ଏଭଳି ସ୍ଥିତି ଉପୁଜାଇଲା ସମ୍ପୃକ୍ତ ଦନ୍ତା ହାତୀଟି। ତେବେ ସେ ଯାହା ହେଉନା କାହିଁକି, କିନ୍ତୁ ବାସ୍ତବରେ ଯେଉଁ ଘଟଣା ବାରମ୍ବାର ଘଟୁଛି, ହାତୀ ଏବଂ ମଣିଷ ଭିତରେ ଯେଉଁ ସଂଘର୍ଷ ଘଟୁଛି, ଏକୁ କିଭଳି କମାଯାଇପାରିବ? ରାଜ୍ୟ ସରକାର ଯେଉଁ ହିସାବରେ ବିଗତ ଦିନମାନଙ୍କରେ ପଦକ୍ଷେପ ନେଇଥିଲେ ଏବଂ ଯେଉଁ ଘୋଷଣା ସବୁ କରିଥିଲେ କି କରିଡର କରାଯିବ ଏବଂ ଟ୍ରାକିଂ ରଖାଯିବ ହାତୀ ଦଳଗୁଡ଼ିକ ଉପରେ, ଯଦି ସେଇ କାର୍ଯ୍ୟକୁ ସୁଚାରୁ ରୂପେ ଆଗାମୀ ଦିନରେ ମଧ୍ୟ ତୁଲାଇ ପାରିବେ, ତେବେ ଏଭଳି ଘଟଣା ନିଶ୍ଚିତ ଭାବରେ ଅନେକ ମାତ୍ରାରେ କମିଯିବ ଏବଂ ଯେଉଁ ସ୍ଥିତି ଚାହୁଁଛନ୍ତି ସମସ୍ତେ ସେଭଳି ସ୍ଥିତି ସାମ୍ନାକୁ ଆସିବ ଏବଂ ହାତୀ ଏବଂ ମଣିଷକୁ ଦୂରେଇ ରଖାଯାଇପାରିବ। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।